ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦର୍ଶକ ବନ୍ଧୁ, ଆଜି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଜି ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ କେବିକେର ଯେ ମୁଖ୍ୟ ପ୍ରଶାସକ ଥିଲେ ତାରା ଦତ୍ତ, ତାଙ୍କୁ ସରକାର ବଦଳାଇ ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଦାୟିତ୍ୱ ମିଳିଛି ଅଶୋକ ତ୍ରିପାଠୀଙ୍କୁ। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ବଦଳିଲେ ତାରା ଦତ୍ତ? ଗଣମାଧ୍ୟମରେ କେବିକେର ବାସ୍ତବ ସ୍ଥିତି ନେଇ ବୟାନ ରଖିବା ମହଙ୍ଗା ପଡ଼ିଲା କେବିକେ ମୁଖ୍ୟ ପ୍ରଶାସକ ତାରା ଦତ୍ତଙ୍କୁ ଏବଂ ହାତରୁ ଗଲା ଦାୟିତ୍ୱ। 1983 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଏବେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ହେଲେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ବଦଳିଲେ କେବିକେ ମୁଖ୍ୟ ପ୍ରଶାସକ, ତାରା ଦତ୍ତଙ୍କ ହାତରୁ ଗଲା ଦାୟିତ୍ୱ। କିଛି ଦିନ ତଳେ ଗଣମାଧ୍ୟମରେ କେବିକେର ବାସ୍ତବ ସ୍ଥିତି ନେଇ ବୟାନ ରଖିବା ବୋଧହୁଏ ମହଙ୍ଗା ପଡ଼ିଲା ତାରାଙ୍କୁ। ଆଉ 1983 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଏବେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ହେଲେ ତାରାଙ୍କୁ ବଦଳାଇବାକୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମରେ କେବିକେର ବାସ୍ତବ ଚିତ୍ର ଉଲ୍ଲେଖ କରି ତାରା ରାଜ୍ୟ ସରକାରଙ୍କ ଆକ୍ରୋଶର ଶିକାର ହେଲେ କି? ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଏହି ଆଇଏଏସ୍ଙ୍କ କାର୍ଯ୍ୟ କଣ ସନ୍ତୋଷଜନକ ନଥିଲା? ପାରିବାରିକ କଳହକୁ ନେଇ ବିବାଦକୁ ଆସିବା ତାରାଙ୍କ ପାଇଁ ମହଙ୍ଗା ପଡ଼ିଲା କି? ନିକଟରେ ରାଜ୍ୟ ସରକାର ଚାରି ପଛୁଆ ଜିଲ୍ଲା ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ପାଇଁ ଚାରି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିଲେ, ଯାହା ସେ ସମୟରେ ଅନେକ ହଟଚମଟ ସୃଷ୍ଟି କରିଥିଲା। ଏପରିକି କେବିକେ ପ୍ରଶାସକ ଭାବେ ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ଦାୟିତ୍ୱରେ ଥାଉ ଥାଉ କାହିଁକି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ମିଳିଲା, ତାହା ନାନା ପ୍ରଶ୍ନ ସୃଷ୍ଟି କରିଥିଲା। ସେପଟେ 1981 ବ୍ୟାଚ୍ର ଆଇଏଏସ୍ ଅଶୋକ କୁମାର ତ୍ରିପାଠୀ ଏବେ କେବିକେ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲାଇବେ। ଏଥିସହ ରାଜସ୍ୱ ପରିଷଦ ସଦସ୍ୟ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ ଅଶୋକ। ନିକଟରେ ଜାତୀୟ ଗଣମାଧ୍ୟମରେ ତାରା ଦତ୍ତ କେବିକେର ବାସ୍ତବ ସ୍ଥିତି ନେଇ ସ୍ପଷ୍ଟ ମତ ରଖିଥିଲେ। ଲେଖିଥିଲେ, କେବିକେ ଅଞ୍ଚଳ ହେଉଛି ଅପାରଗ ଓ ଆଇନ ଭାଙ୍ଗୁଥିବା ଅଫିସରଙ୍କ ଏକ ଅଭୟାରଣ୍ୟ। ଏସବୁ ଅଞ୍ଚଳରେ ଏଭଳି ଅଫିସର ଅଛନ୍ତି, ନହେଲେ ପୋଷ୍ଟ ଖାଲି ପଡୁଛି। ସମ୍ବିଧାନର 244 ଧାରା ଅନୁସାରେ ସିଡ୍ୟୁଲ ଅଞ୍ଚଳରେ କୌଣସି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ବା ନ କରିବା ନେଇ ରାଜ୍ୟପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। କିନ୍ତୁ କୌଣସି ରାଜ୍ୟପାଳ ଆଜି ଯାଏଁ ଏହି କ୍ଷମତାର ପ୍ରୟୋଗ କରିନାହାନ୍ତି। ତେଣୁ ଯୋଜନାକୁ ଲୋକଙ୍କ ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରିବା ପ୍ରସଙ୍ଗ କେବଳ କାଗଜପତ୍ରରେ ସୀମିତ ରହିଛି। ଅଧିକ ଲୋକ ଥିବା ଗାଁକୁ ଅଗ୍ରାଧିକାର ଦେବା ନିଷ୍ପତ୍ତି କମ୍ ଲୋକ ସଂଖ୍ୟା ଥିବା ଗାଁର ସ୍ୱାର୍ଥ ବିରୋଧରେ ଯାଉଛି। ଏସବୁ ଅଞ୍ଚଳରେ ଯେହେତୁ ଭିତ୍ତିଭୂମିର ବିକାଶ ହୋଇନି, ସରକାରୀ ଅଫିସରମାନେ ଏସବୁ ଅଞ୍ଚଳରେ ନିଯୁକ୍ତିକୁ ଏଡ଼ାଇ ଦେଉଛନ୍ତି। ଏହି ଅଞ୍ଚଳରେ ନିଯୁକ୍ତି ପାଉଥିବା ରାଜ୍ୟ କ୍ୟାଡରର କର୍ମକର୍ତ୍ତାଙ୍କୁ ଅଧିକ ଆର୍ଥିକ ଅନୁଦାନ ଏବଂ ପାରିବାରିକ ରହିବାର ବ୍ୟବସ୍ଥା କରାଯିବା ଦରକାର। ଉପରୁ ଲଦା ହେଉଥିବା ବିକାଶ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ଏଥିରେ ସ୍ଥାନୀୟ ଅଞ୍ଚଳର ଭାଗିଦାରୀ ବଢ଼ିବା ଉଚିତ ବୋଲି ଲେଖିଥିଲେ ତାରା ଦତ୍ତ। ଆଉ ଚର୍ଚ୍ଚା ଚାଲିଛି, ଏହି ଲେଖା ହିଁ ତାରାଙ୍କ ପାଇଁ ମହଙ୍ଗା ପଡ଼ିଲା। Bureau report, Kanak news. ତ ବିତର୍କ ଆରମ୍ଭ କରିବା। ବିତର୍କରେ ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ, ବରିଷ୍ଠ ମନ୍ତ୍ରୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସ ନେତା। ଆମ ସହିତ ସାମିଲ ହୋଇଛନ୍ତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଖାରବେଳ ସ୍ୱାଇଁ, ଉତ୍କଳ ଭାରତ ପାର୍ଟିର ସଭାପତି ଏବଂ ସଞ୍ଜୀବ ହୋତା, ଅବସରପ୍ରାପ୍ତ ପ୍ରଶାସକ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ଦାମୋଦର ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଏହି ନିଷ୍ପତ୍ତି କିଛି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନା ଏହାକୁ ଗୋଟେ ରୁଟିନ୍ ଡିସିସନ ହିସାବରେ ଦେଖାଯିବ?
ରାଜ୍ୟ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥା ଭିତରେ କେତେବେଳେ କେଉଁ ପଦାଧିକାରୀଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତାହା ସରକାରଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗ ନିଷ୍ପତ୍ତି କରିଥାଏ, ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ତାହା କରିଥାଏ। ଏବଂ ତାରା ଦତ୍ତ ଜଣେ ବରିଷ୍ଠ ଅଧିକାରୀ, ଜଣେ ଦକ୍ଷ ପ୍ରଶାସକ, ଏ ବାବଦରେ ତାଙ୍କର ସୁନାମ ଅଛି। କୌଣସି କାରଣରୁ ତାଙ୍କୁ ଏକ ସମୟରେ ରାଜସ୍ୱ ବିଭାଗ ମୁଖ୍ୟ ଶାସନ ସଚିବରୁ ତାଙ୍କୁ ଅବ୍ୟାହତି ଦେଇକରି କେବଳ କେବିକେର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହା ଏକ ପ୍ରଶାସନିକ ବ୍ୟବସ୍ଥା ନିଷ୍ପତ୍ତି। ପରବର୍ତ୍ତୀ କାଳରେ ରାଜ୍ୟ ସରକାର ସ୍ଥିର କଲେ ଚାରିଜଣ ବରିଷ୍ଠ ପଦାଧିକାରୀଙ୍କୁ ଚାରୋଟି ସମ୍ବେଦନଶୀଳ ଜିଲ୍ଲାକୁ ତାଙ୍କର ନିଜ ଦାୟିତ୍ୱ ସହିତ ସେ ଜିଲ୍ଲାର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ଦିଆଗଲା। ଦାୟିତ୍ୱ ଦିଆଗଲା ପରେ ବୋଧେ ସରକାର ଅନୁଭବ କଲେ ଆଉ ତାରାଦତ୍ତଙ୍କ ଭଳି ଜଣେ ବରିଷ୍ଠ ଅଫିସରକୁ ସେଠି କେବଳ କେବିକେ ଦାୟିତ୍ୱରେ ନ ରଖି ତାକୁ ଗୋପବନ୍ଧୁ ଏକାଡେମୀ ତାଲିମ କେନ୍ଦ୍ରରେ ଆଣି ମୁଖ୍ୟ ପ୍ରଶାସକ କରିକି, ମୁଖ୍ୟ ଅଧିକାରୀ କରିକି ଦେଇଛନ୍ତି। ଏଥିରେ ଅସ୍ୱାଭାବିକତା କ'ଣ ଅଛି?
ଓକେ, ଶ୍ରୀଯୁକ୍ତ ଡାକ୍ତର ଦାମୋଦର ରାଉତ, ଗୋଟେ କଥା ଏହା ବି କୁହାଯାଉଛି ଯେ ପ୍ରକୃତରେ ପ୍ରଶାସନିକ ନିଷ୍ପତ୍ତିରେ ଏଇଟା ଗୋଟେ ରୁଟିନ୍ ୱାର୍କ ହେଇପାରେ, ଏଇଟା ଗୋଟେ ସ୍ୱାଭାବିକ ନିଷ୍ପତ୍ତି ହେଇପାରେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତରଫରୁ।
ମୁଁ ତ ଭାବୁଛି, ତାରାଦତ୍ତ ଗୋପବନ୍ଧୁ ଏକାଡେମୀକୁ ଆସିଲା ପରେ ତାଲିମ ନେବା ପାଇଁ ଯିବେ।
କିନ୍ତୁ କୁହାଯାଉଛି ଯେ ଯେଉଁ ଆଇଏଏସ୍ ଅଧିକାରୀଙ୍କ ଉପରେ ସରକାର ଅସନ୍ତୁଷ୍ଟ ଥାନ୍ତି, ତାଙ୍କୁ ଗୋପବନ୍ଧୁ ଏକାଡେମୀର ଦାୟିତ୍ୱ ଦିଆଯାଏ। ପ୍ରକୃତରେ ଆପଣ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାରୁ ଆପଣ ଏହା ଅନୁମାନ କରୁଛନ୍ତି ନା ଏହି ଚର୍ଚ୍ଚା ପଛରେ କିଛି ଆଧାର ନାହିଁ?
ନାଇଁ, ମୋର ନିଜସ୍ୱ ବିଚାର ହେଉଛି, ଗୋପବନ୍ଧୁ ତାଲିମ କେନ୍ଦ୍ର ଯେଉଁଠି ଅଛି, ସେଠି ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ତାଲିମ ନିଅନ୍ତି। କିନ୍ତୁ ମୋର ମନେ ହୁଏ, ଅଧିକାଂଶ ସମୟରେ ଯେଉଁମାନେ ଆସନ୍ତି ତାଲିମ ନେବା ପାଇଁ, ସେମାନେ ଭାବନ୍ତି ଆମର ହଲିଡେରେ ଆମେ ଯାଉଛୁ। ତାର ଗୁରୁତ୍ୱ ଉପଲବ୍ଧି କରନ୍ତି ନାହିଁ। ବର୍ତ୍ତମାନ ତାରାଦତ୍ତ ସେଠି ରହିଲା ପରେ ଯେତିକି ଦିନ ସେମାନେ ତାଲିମ ନେବାକୁ ଆସିବେ, କଠୋର ତାଲିମର ପ୍ରକ୍ରିୟା ଭିତରେ ଯିବେ ଏବଂ ସେ ପରୋକ୍ଷ ଭାବରେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାରେ ସେ ଅଧିକ ମାନେ କ୍ଷମତାଶାଳୀ ହେବ ଏବଂ ଫଳପ୍ରସୂ ପ୍ରଶାସନ ଦେଇପାରିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଛନ୍ତି କେବିକେ ସମ୍ପର୍କରେ। ପ୍ରଥମେ କେବିକେ ସମ୍ପର୍କରେ କାହାରି ସହିତ ଆଲୋଚନା ହେବା ପୂର୍ବରୁ କେବିକେର ବ୍ୟାକଗ୍ରାଉଣ୍ଡ କ'ଣ, ପଶ୍ଚାତ ଭାଗର କି ଉଦ୍ଦେଶ୍ୟ, ସେ କଥା ଜାଣିବା ଦରକାର। ଆପଣଙ୍କର ମନେ ଥିବ, 80 ଦଶକରେ କଳାହାଣ୍ଡି ଜିଲ୍ଲାର ଏକ ସ୍ଥାନରେ ସିନାପାଲି ବ୍ଲକରେ ଗୋଟିଏ 14 ବର୍ଷର ଝିଅକୁ ତାର ଭାଇ ଭାଉଜ 40 ଟଙ୍କାରେ ବିକ୍ରି କରିଦେଇଥିଲେ। ସେଇଠି ଖବରକାଗଜରେ ଆସିଲା ପରେ ସେ ବାବଦରେ ଇଣ୍ଡିଆ ଟୁଡେରେ ଏକ ସୁବିସ୍ତୃତ କାହାଣୀ ପ୍ରକାଶ ପାଇ, ପ୍ରବନ୍ଧ ପ୍ରକାଶ ପାଇଥିଲା। ସେତେବେଳେ ଇଣ୍ଡିଆ ଟୁଡେର ସମ୍ପାଦକ ଥିଲେ ଶ୍ରୀ ସୁମନ ଦୁବେ। ସୁମନ ଦୁବେ ହେଉଛନ୍ତି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ପାଠପଢ଼ା ସାଥୀ। ତେଣୁ ସିଏ ନେଇକରି ସେଇଠିକି ତାକୁ ଦେଲେ ଯେ ତୁମେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦେଖ ତୁମର ଗୋଟିଏ ରାଜ୍ୟରେ 40 ବର୍ଷର ଝିଅକୁ ବିକ୍ରି କରିଦିଆହେଉଛି 40 ଟଙ୍କାରେ। ଏବଂ ସେ ସମୟରେ ଏଠି ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ସହିତ ରାଜୀବ ଗାନ୍ଧୀଙ୍କର ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଇଏ ସମ୍ବାଦଟି ସେ ଜାଣିଲା ପରେ, ପଢ଼ିଲା ପରେ ରାଜୀବ ଗାନ୍ଧୀ ଏବଂ ତାଙ୍କର ପତ୍ନୀ ସୋନିଆ ଗାନ୍ଧୀ ଉଭୟ ଆସିଲେ ଏବଂ ସେମାନେ କହିଲେ, ଆମେ ସିନାପାଲି ବ୍ଲକକୁ ସେ ଜାଗା ଦେଖିବାକୁ ଯିବୁ। ସକଳ ପ୍ରତିରୋଧ ସତ୍ତ୍ୱେ ସେମାନେ ସେଠିକି ଗଲେ। ସେଠିକି ଦେଖି ସାରିଲା ପରେ ସେ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ପଟ୍ଟନାୟକ ଜି, ଏଠି ସିଚୁଏସନ୍ ଭେରି ଗ୍ରେଭ୍, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କର, ଯାହା ଅର୍ଥ ଲାଗିବ ମୁଁ ଦେବି। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକ 14ଟି ବ୍ଲକକୁ ନେଇକରି ଗୋଟେ ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ କଲେ ଏବଂ ତାର ଅଟକଳ ହେଲା 21 କୋଟି ଟଙ୍କା, 2 ବର୍ଷରେ ଖର୍ଚ୍ଚ ହେବ। ତ 2 ବର୍ଷରେ ଖର୍ଚ୍ଚ ହେଲା 18 କୋଟି ଟଙ୍କା। ତାପରେ ସେଠି ବନ୍ଦ ହେଇଗଲା। ବନ୍ଦ ହେଇଯିବାର କିଛି ମାସ ପରେ ସରକାର ବଦଳିଲା, ଏଠି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଶ୍ରୀ କାହ୍ନୁଚରଣ ଲେଙ୍କା କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଆସି ଗୋଟେ ପ୍ରେସ୍ କନଫରେନ୍ସରେ କହିଲେ ଏଠି ସାମ୍ବାଦିକ ସମ୍ମିଳନୀ କରି ଭୁବନେଶ୍ୱରରେ ଯେ ଆମ ରାଜୀବ ଗାନ୍ଧୀଙ୍କ ଆଡପ୍ଟ ସ୍କିମ୍ କି ବିଜୁ ପଟ୍ଟନାୟକ ବନ୍ଦ କରିଦେବା ଫଳରେ ଶହ ଶହ ଲୋକ ଅନାହାରରେ ମରୁଛନ୍ତି। ତ ବିଜୁ ପଟ୍ଟନାୟକ କ'ଣ ଆଡପ୍ଟ ସ୍କିମ୍ ଜାଣିନଥିଲେ? ସିଏ ମୋତେ, ମୁଁ ସେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ, ମୋତେ ଡାକିକି ପଚାରିଲେ। ମୁଁ ତାକୁ ବ୍ୟାକଗ୍ରାଉଣ୍ଡ କହିଲି। କହିଲେ, ଠିକ୍ ଅଛି, ତୁମେ ଯାଅ, ତୁମ ସେକ୍ରେଟାରୀ ଏବଂ ଡାଇରେକ୍ଟରକୁ ସାଙ୍ଗରେ ନେଇକରି ସେଠି ଟୋଟାଲ ରିଭ୍ୟୁ କରି ମୋତେ ଗୋଟେ ରିପୋର୍ଟ ଦିଅ। ତ ସେତେବେଳେ ଶାସନ ସଚିବ କେବି ବର୍ମା ଏବଂ ସାନ୍ୟାଲକୁ ସାଙ୍ଗରେ ନେଇ ଷ୍ଟେଟ୍ ପ୍ଲେନ୍ ଆମେ ସେଠିକି ଗଲୁ। ସେଠି ରିଭ୍ୟୁ ହେଲା। ରିଭ୍ୟୁରୁ ଜଣାପଡ଼ିଲା ଯେ 590ଟି ୱାଟର ହାର୍ଭେଷ୍ଟ ଷ୍ଟ୍ରକ୍ଚର କରିଛନ୍ତି, ତା ଦେହରୁ ସବୁ ଯାକ ଧୋଇ ଯାଇଛି, ଗୋଟିଏ ହେଲେ ନାହିଁ, 9 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଡାକ୍ତର ଦାମୋଦର ରାଉତ, ମୁଁ କେବିକେର ଯୋଜନା ପଛରେ ପ୍ରକୃତରେ ଏତେ ଡିଟେଲ୍ସରେ ଯିବାକୁ ଚାହିଁବିନି, କାରଣ ପ୍ରସଙ୍ଗ କିଛି ବର୍ତ୍ତମାନ ସମୟରେ ଏମିତି ରହିଛି ଯେ ତାରା ଦତ୍ତଙ୍କୁ ନେଇ ପ୍ରଶ୍ନ ଉଠୁଛି ଏବଂ ଯେତେବେଳେ ବିତର୍କ ଆଗକୁ ବଢ଼ାଇବି, ଅନ୍ୟ ଅତିଥିଙ୍କ ପାଖକୁ ଆସିବି ଏବଂ ଡକ୍ଟର ରାଉତ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି ସମାନ ପ୍ରସଙ୍ଗ ଉପରେ। ଡକ୍ଟର ରାଉତ, ମୁଁ ଆଶା କରିବି ଆପଣ ଆମ ସହିତ ଉପସ୍ଥିତ ରହିବେ।
ଶୁଣନ୍ତୁ,
ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ପ୍ରକୃତରେ ଡାକ୍ତର ଦାମୋଦର ରାଉତ, ମୁଁ ଆଶା କରିବି ଆପଣ କିଛି ସମୟ ଆମ ସହିତ ଉପସ୍ଥିତ ରହିବେ। ଗୋଟିଏ ଥର ସମସ୍ତଙ୍କର କାର୍ଡ ଓପନ କରିସାରିଲା ପରେ ମୁଁ ସେଇ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣଙ୍କର ମତ ଆପଣ ଯଥେଷ୍ଟ ଭାବରେ ରଖିବେ। ଡାକ୍ତର ଦାମୋଦର ରାଉତ, ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ ତାରା ଦତ୍ତଙ୍କର ବଦଳି ପଛରେ ଏଇଟା ଗୋଟେ ରୁଟିନ୍ ଡିସିସନ ହିସାବରେ ଦେଖାଯିବ ନା ଏକ ଜାତୀୟ ଗଣମାଧ୍ୟମରେ ତାରା ଦତ୍ତ ଯେଉଁ ଲେଖା ଲେଖିଥିଲେ ଏବଂ ଯେଉଁ ଲେଖାରେ ସେ ପ୍ରକୃତରେ କେବିକେରେ କ'ଣ ଚାଲିଛି ଏବଂ କିଭଳି ବିକାଶ ଚାଲିଛି ତାର ନଗ୍ନ ଚିତ୍ର ଯେତେବେଳେ ସାମ୍ନାକୁ ଆଣିଲେ, ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି କୁହାଯିବ?
ନାଇଁ, ନିଶ୍ଚିତ ରୂପେ ସରକାରଙ୍କର ସେ ପ୍ରଶାସନିକ ନିଷ୍ପତ୍ତି ନେବାର ଅଧିକାର ଅଛି। କିନ୍ତୁ ବାସ୍ତବିକ ଯେଉଁ ମୋ ମତରେ ସେ ଯେଉଁ ଲେଖାଟି ପ୍ରକାଶ ପାଇଲା, ଏବଂ ସେଥିରେ ସରକାରଙ୍କର ଚିତ୍ରଟି ସାମ୍ନାକୁ ଆସିଲା, ସେଇଟା ହିଁ ତାଙ୍କ ସରକାରଙ୍କର ଆକ୍ରୋଶର ଶିକାର ହେଲେ। ଆଉ ଆପଣ ପରୋକ୍ଷ ଭାବରେ ମଧ୍ୟ ସେ ଲେଖାର ଜଷ୍ଟିଫିକେସନ ରହିଲା, ସରକାର ଯେଉଁ ଚାରିଜଣ ଅଫିସରଙ୍କୁ ସେ ସେଠିକି ଯେଉଁ ମାନେ ତାଙ୍କୁ ଦାୟିତ୍ୱ ଦେଲେ, ସେମାନେ ସେପାରେଟଲି ମାଲକାନଗିରି, ନବରଙ୍ଗପୁର,
ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏବଂ
କନ୍ଧମାଳ ଏବଂ ନୂଆପଡ଼ା, ଇଏ ଯେଉଁ ଦାୟିତ୍ୱ ଦେଲେ, ଇଏ ଅଫିସରଙ୍କୁ ପରୋକ୍ଷ ଭାବରେ ତାରାଦତ୍ତଙ୍କର ସେ ଲେଖାଟିକୁ ସ୍ୱୀକାର କରିନେଲେ ଯେ 15 ବର୍ଷ ଶାସନ କଲା ପରେ ଯେଉଁ କଥା ତାରାଦତ୍ତ ସେଠି ଉଲ୍ଲେଖ କରିଛନ୍ତି ସେ ଲେଖାଟିରେ, ତାହାର ସତ୍ୟାସତ୍ୟ ଅଛି। ଯେଉଁ କଥାଟି, ସେ କଥାଟି ସରକାରଙ୍କ ପାଖକୁ ବାଜିବା କଥା ନୁହେଁ। ସରକାର ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିକି ତାଙ୍କ ଲେଖାକୁ ଗୁରୁତ୍ୱର ସହ ନେଇ ସେଇ ପ୍ରକାର ଭାବରେ ଯଦି ମେଜର ଡିସିସନ ନେଇଥାନ୍ତେ, ତେବେ ନିଶ୍ଚିତ ରୂପେ ଭଲ ହେଇଥାନ୍ତା।
ଯଦି ସେ ସ୍ଥିତିକୁ ସୁଧାରିବା ପାଇଁ ପଦକ୍ଷେପ
ନେଇଥାନ୍ତେ। ଏ ବିଗତ ଦିନରେ ମଧ୍ୟ ତାରାଦତ୍ତଙ୍କର କିଛି ବିଭାଗରେ କଥାକୁ ମଧ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ତାର ଉଦାହରଣ ମଧ୍ୟ ଏଠି ଅଛି। ଯେତେବେଳେ ସିଏ ଥିଲେ ଆପଣଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେତେବେଳେ ସେ ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ସେତିକି ବେଳେ ପ୍ରଥମ ଥର କରି ଦେଶରେ ଗୋଟିଏ ବିଭାଗ ତିଆରି ହେଲା, ଯେଉଁଥିରେ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ କାଳରେ, ଏବଂ ସେଠି ବଜେଟ୍ ଆଲୋକେସନ ମଧ୍ୟ ହେଇଥିଲା। ଏଇ ଯୋଉ ଆଜି ଯୋଉ ଦେଖୁଛନ୍ତି ହଷ୍ଟେଲ ସବୁ ବାହାରିଛି।
ତାଙ୍କ ଲେଖାକୁ ସମାଲୋଚନା ହିସାବରେ ନ ନେଇ ଗଠନମୂଳକ ବିକାଶ ଦିଗରେ ଲଗେଇବାର ଆବଶ୍ୟକତା ଥିଲା।
ନିଶ୍ଚିତ। ମୋର ମତ ହେଉଛି ତାଙ୍କର ଲେଖାକୁ ସରକାର ତାଙ୍କୁ ତାଙ୍କ ଭଳି ଅଫିସରକୁ ବାସ୍ତବ ସତ୍ୟକୁ ଗ୍ରହଣ କରିଛନ୍ତି, କାରଣ ସେ ଆଇଏଏସ୍ ଅଫିସର ଚାରି ଜଣ ଦେଲେ। ତାଙ୍କୁ ଯଦି କାମ କରିବାର ସୁଯୋଗ ଦେଇଥାନ୍ତେ, ନିଶ୍ଚିତ ରୂପେ ସେ ଅଞ୍ଚଳର ଯୋଉ ତିମିରରେ ଲୋକ ଅଛନ୍ତି, ସେଠୁ ନିଶ୍ଚୟ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ ଏବଂ ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ ପ୍ରଶ୍ନ ଉଠାଯାଉଥିଲା ଯେ ପ୍ରକୃତରେ ତାରାଦତ୍ତ ଯେଉଁ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି, ସେ ବାବଦରେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଉଦ୍ୟମ କରାଯିବ କି? କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଏହି ସମସ୍ୟାକୁ ରେଜ୍ କରିଥିଲେ, ତାଙ୍କୁ ବଦଳାଇ ଦିଆଗଲା। ତ ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ରୁଟିନ୍ ଡିସିସନ ହିସାବରେ ୟାକୁ ଦେଖାଯିବ ନା ଏହା ପଛରେ ଅଲଗା କିଛି ରାଜନୀତି ଥିଲା ଭଳି ଜଣାପଡୁଛି?
ମାନନୀୟ ମନ୍ତ୍ରୀ ଦାମବାବୁ ଯୋଉ କଥା କହୁଥିଲେ ଯେ ପ୍ରଶାସନିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରିବେ, ଏଟା ସତ୍ୟ କଥା। କିନ୍ତୁ ମୋର ପଚାରିବାର କଥା, ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ନେବାର କଥା, ତାହେଲେ ସେଇ ତାରା ଦତ୍ତ ଯିଏକି ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଥିଲେ, ସେଇ କାମ ସହିତ ପୁଣି କାହିଁକି ଏଇ ଯୋଉ କେବିକେ ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେଟର ହିସାବରେ ତାଙ୍କୁ ନିଯୁକ୍ତି ଦଉଥିଲେ? ସେତେବେଳେ ସେ ଦେଇ ନ ପାରିଥାନ୍ତେ। ତାଙ୍କୁ ଦାୟିତ୍ୱ ଦବା ଏବଂ ଦେଇ ସାରିବା ପରେ ତାଙ୍କୁ ପୁଣି ହଠାତ୍ ସେଥିରୁ ବଦଳେଇ ଦବା, ପୁଣି ବଦଳେଇ ଦବା କେତେବେଳେ ନା ସିଏ ଯେତେବେଳେ ଗୋଟେ ଲେଖାଟି ଲେଖିଲେ। ତେଣୁ ଏଇଟା ଯେ ପରିଷ୍କାର ଭାବରେ ଜଣା ପଡୁଛି, ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ କୌଣସି ଜଣେ ଯୋଗ୍ୟ ବା ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ସହ୍ୟ କରିପାରୁନାହାନ୍ତି। ଆପଣ ଅତୀତରେ ଦେଖନ୍ତୁ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ପ୍ୟାରୀ ବାବୁଙ୍କୁ ନେଇକି ସେଇ ପୋଷ୍ଟରେ ସେଇ ଗୋପବନ୍ଧୁ ଏକାଡେମୀରେ ରଖିଥିଲେ। ତାର କାରଣ ହଉଛି ତାଙ୍କୁ ଆଉ କୌଣସି ପଦ ଦିଆଯିବନି। ସାଧାରଣତଃ ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ଆଉ କାହାରିକି କିଛି ପଦ ନ ଦିଆଯାଏ, ରାଗିକି ତାକୁ ନେଇକି ସେଇଠି ପକେଇ ଦିଆଯାଏ। ବର୍ତ୍ତମାନ ତାରା ଦତ୍ତଙ୍କୁ ସେଇଭଳି ଭାବରେ କରିଛନ୍ତି, ଯେମିତିକି ପ୍ରକାଶ ମିଶ୍ରଙ୍କୁ ହଟେଇଲେ, ତା ପୂର୍ବରୁ ମନମୋହନ ପ୍ରହରାଜ ଯିଏ ଥିଲେ ଡିଜି, ତାଙ୍କୁ ମଧ୍ୟ କାହିଁକି ତୁମେ ପ୍ୟାରୀ ବାବୁ ମୋ ବିରୁଦ୍ଧରେ ଷଡଯନ୍ତ୍ର କଲେ, ତୁମେ କିଛି କରିପାରିଲନି, ମତେ ଜଣେଇଲନି, ତାଙ୍କୁ ବି ସେଇଭଳି କରିକି ବାହାର କରିଦେଇଥିଲେ। ତେଣୁ ଇଏ ପରିଷ୍କାର ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରୁ ଏଟା କରିଛନ୍ତି।
ସୀତା ଖାରବେଳ, ୟା ପଛରେ ଏଇ ଉଦ୍ଦେଶ୍ୟ ଦେଖାଯିବ କି କିଛି ଦିନ ପୂର୍ବରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଦାୟିତ୍ୱରେ ମଧ୍ୟ ତାରାଦତ୍ତ ଥିଲେ ଏବଂ ଟାସ୍କ ଫୋର୍ସ ରିପୋର୍ଟକୁ ନେଇ ହଟଚମଟ ହେଲା ଭିତରେ ତାରାଦତ୍ତଙ୍କ ସେ ବିଭାଗ ମଧ୍ୟ ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଲେଖା ସାମ୍ନାକୁ ଆସିବା ପରେ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ତାଙ୍କ ହାତରୁ ଯାଇଛି। ତ କୌଣସି ନା କୌଣସି ଜାଗାରେ ଗୋଟେ ରାଜନୈତିକ ଆକ୍ରୋଶ ଏହା ପଛରେ ରହିଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇ ପାରିବ କି?
ଯେତେବେଳେ ତାଙ୍କୁ ସେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ସେତେବେଳେ ତାଙ୍କୁ ଡିସ୍କ୍ରିସନାରୀ କୋଟାରେ କିଏ କିଏ ସବୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ରିପୋର୍ଟ ଦେବାକୁ କୁହାଯାଇଥିଲା। ସେଥିରେ କାହା କାହା ନାଁ ବାହାରିଛି, ମାନେ ଇଟ୍ is whose ହୁ, ବୋଧେ କେହି ଆଉ ବାକି ନାହାନ୍ତି। ଯେମିତି ସେ ରିପୋର୍ଟଟି ଦେଲେ, ସେଇଠୁ ତାଙ୍କୁ ରେଭିନ୍ୟୁ ସେକ୍ରେଟାରୀ ପଦରୁ ବାହାର କରିଦିଆଗଲା। କରିଦେଇକି ତାଙ୍କୁ ପଠାଗଲା ସେଇ ଗୋପବନ୍ଧୁ ଏକାଡେମୀକୁ। ସେଠୁ ପୁଣି ପଠେଇ ଦିଆଗଲା ଆଡମିନିଷ୍ଟ୍ରେଟର କରିକି କେବିକେର। ତେଣୁ ଯେତେବେଳେ ନିଶ୍ଚିତ ଭାବରେ ସିଏ ଗୋଟେ କଡା ରିପୋର୍ଟ ଦଉଛନ୍ତି, ଯାହାକି ସତ୍ୟ, ଯାହାକି ସରକାରଙ୍କୁ ବାଧୁଛି, ସେତିକି ବେଳେ ସେ ତାଙ୍କୁ ବାହାର କରିଦଉଛନ୍ତି। ପ୍ରଥମେ ଯେତେବେଳେ ତାଙ୍କୁ ଏ ଡିସ୍କ୍ରିସନାରୀ କୋଟା ସମ୍ପର୍କରେ ରିପୋର୍ଟ ଦେବାକୁ ଯେତେବେଳେ ତାଙ୍କୁ କୁହାଗଲା, ସେତେବେଳେ ସରକାର ଭାବିଲେ ଯେ ଏଭଳି ଗୋଟେ ଦକ୍ଷ ଲୋକକୁ ସେଇ ଦାୟିତ୍ୱ ଦବା ଫଳରେ ଲୋକମାନଙ୍କୁ ଜଣେଇବେ ଯେ ଆମେ ଅତି ନିରପେକ୍ଷ ନିଷ୍ପକ୍ଷ ଭାବରେ ଆମେ ଏଟା କରୁଛୁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖୁଛନ୍ତି ଯେତେବେଳେ ସେଇ ରିପୋର୍ଟ ତାଙ୍କରି ଦଳରେ କିଛି କ୍ଷତି କରୁଛି, ସେଠୁ ପୁଣି ତାଙ୍କୁ ବଦଳେଇବାକୁ ଲାଗୁଛନ୍ତି।
ନିଶ୍ଚିତ ପକ୍ଷେ।
ତେଣୁ କରିକି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ହିଁ ରହିଛି। ୟା ପଛରେ ସଂସ୍କାର କରିବା ବା ପଦ୍ଧତିକୁ ଠିକ କରିବା ବା ଜନସାଧାରଣଙ୍କ ପାଖକୁ ଯୋଉ ଡେଲିଭରି ମେକାନିଜିମ ଯୋଉଟା ଅଛି, ସରକାର ଯେ ସରକାର ଯାହା ଚାହୁଁଛନ୍ତି ଲୋକଙ୍କ ପାଖରେ ସେ ସେବା କେମିତି ପହଞ୍ଚିବ, ସେ ଉଦ୍ଦେଶ୍ୟ ରହୁନାହିଁ। ଏଇଟା ହଉଛି ମୂଳ ଉଦ୍ଦେଶ୍ୟ।
ଓକେ, ନିଶ୍ଚିତ ପକ୍ଷେ। ନିଶ୍ଚିତ ପକ୍ଷେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ବ୍ୟସ୍ତ ସମୟ ଭିତରୁ ଆମକୁ କିଛି ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ସିଧାସଳଖ ପାଟନାରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗ ଉପରେ। କିନ୍ତୁ ମହାପାତ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପୁରା ପ୍ରସଙ୍ଗ ରାଜନୈତିକ ପ୍ରସଙ୍ଗ ହିସାବରେ ୟାକୁ ଦେଖାଯିବ ନା ପ୍ରକୃତରେ ଯେଉଁ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଗଲା ସେ ଆହୁରି ଦକ୍ଷତାର ସହିତ ସେ କାମ ତୁଲାଇ ପାରିବେ ଏବଂ ଆହୁରି ଅଧିକା ସେ ଅଞ୍ଚଳର ବିକାଶ ହେଇପାରିବ କେବିକେ ଅଞ୍ଚଳର, ସେଥିପାଇଁ ଏ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଗଲା?
ନାଇଁ, ଦେଖନ୍ତୁ, ଏଇଟାକୁ ନିଶ୍ଚିତ ଭାବରେ ଆମେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହିସାବରେ ଦେଖିବୁ। ପ୍ରଥମେ ହେଉଛି ଯେଉଁ ଯାହା ଆଲୋଚନା କରାଯାଉଛି, ସରକାରୀ ଅଫିସରଙ୍କର ସ୍ଥାୟୀ ମାନେ ସ୍ଥାୟିତ୍ୱ ସରକାରଙ୍କର ଦାୟିତ୍ୱ। ଯେଉଁ ସରକାର ରହିବେ, ସରକାରୀ ଅଫିସର ରହିବେ, ସେମାନେ କାମ କରିବେ, ସରକାରଙ୍କ ପାଖରେ କାମ କରିବେ। ତେଣୁ ତାଙ୍କର ଦାୟିତ୍ୱ ରହିବ ସରକାରଙ୍କ ଉପରେ। କିନ୍ତୁ ଆଜି ଯାହା ଦେଖାଗଲା, ଏଇ ଯେଉଁ ଜିନିଷ ଟିକେ ଆମର ଯେଉଁ ତାରାଦତ୍ତଙ୍କର କେସ୍ରେ ଯାହା ଦେଖାଗଲା, ତାହା ଆମେ ନିଶ୍ଚିତ ଭାବରେ ଧରିନେବା ଯେ ତାଙ୍କର ଯେଉଁ ସେପ୍ଟେମ୍ବର 17 ତାରିଖର ଯେଉଁ ରିପୋର୍ଟ ଯେଉଁ ପବ୍ଲିକେସନ୍ ହେଲା, District Zero and that Why development reach Nabarangpur late, ଏଇଥିରେ ସରକାରଙ୍କର ଯେଉଁ ଚିତ୍ର ରହିଛି ସେ ଚିତ୍ରଟା ପରିପ୍ରକାଶ ହେଇଗଲା, ସତ୍ୟଟା ପରିପ୍ରକାଶ ହେଇଗଲା।
କାହିଁକି ବିକାଶ ବିଳମ୍ବ
ସତ୍ୟଟା ପରିପ୍ରକାଶ ହେଲା ପରେ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖ ଦିନ ରିପୋର୍ଟ ବାହାରିଲା, ପ୍ରକାଶିତ ହେଲା ଏବଂ ତାଙ୍କର ଟ୍ରାନ୍ସଫର ହେଲା, ଆଜି ଟ୍ରାନ୍ସଫର ହେଲା, 24 ତାରିଖ ଦିନ ଟ୍ରାନ୍ସଫର ହେଉଛି। ତେଣୁ ଯେଉଁ ସତ୍ୟଟାକୁ ଏ ସରକାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ଯାହା କୁହାଯାଉଥିଲା ଯେ ବରିଷ୍ଠ ଅଧିକାରୀ, ଭଲ ପ୍ରଶାସକ, ସେଥିପାଇଁ ତାଙ୍କୁ ଆମେ ସେଠି ନିଯୁକ୍ତି ଦେଇଥିଲୁ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆ ଭିତରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରହିଛି। ସରକାରଙ୍କର ଚାପରେ ଯେଉଁମାନେ ବଶବର୍ତ୍ତୀ ହେଇପାରୁନାହାନ୍ତି, ସେଇମାନେ ଏଇଭଳି ଏକ ସମ୍ଭାବନାର ଶିକାର ହେଉଛନ୍ତି।
ନା, ୟାକୁ ଆମେ ଯଦି ଅପରପକ୍ଷଟା ଏହାର ଦେଖିବା, ଗୋଟେ ରୁଟିନ ଡିସିସନ ହିସାବରେ ଗୋଟେ ଗଭର୍ଣ୍ଣମେଣ୍ଟର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରିପାରିବ।
ଆପଣଙ୍କର ଯୋଉ ରୁଟିନ ଡିସିସନ ହବ, କେମିତି ରୁଟିନ ଡିସିସନ ହବ? ଆପଣଙ୍କର ଟାସ୍କ ଫୋର୍ସ ରିପୋର୍ଟର ପରିପ୍ରକାଶ ପରେ ତାରାଦତ୍ତଙ୍କୁ ବଦଳି କରାଗଲା। କୋଉଠିକି ବଦଳି କରାଗଲା? ଏପ୍ରିଲ ମାସରେ ବଦଳି କରାଗଲା କେଭିକେର ଆଡମିନିଷ୍ଟ୍ରେଟର ହିସାବରେ ଏବଂ ଆଡିସନାଲ ଦାୟିତ୍ୱ ଦିଆଗଲା, ଗୋପବନ୍ଧୁ ଏକାଡେମୀର ଆଡିସନାଲ ଦାୟିତ୍ୱ ଦିଆଗଲା। ତେଣୁ କ'ଣ ତାଙ୍କୁ ବାଧ୍ୟ କଲା? ସରକାରଙ୍କର ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁ କ'ଣ ରହିଲା ଯେ ଏପ୍ରିଲ ମାସରୁ ସେପ୍ଟେମ୍ବର ଭିତରେ ସିଏ ତାଙ୍କର କାର୍ଯ୍ୟଦକ୍ଷତାକୁ ମାପ କରି ମାପି ପୁଣି ତାଙ୍କୁ ସେଠାରୁ ବଦଳାଇ ଦେଇ ଏବଂ ଆଣିଲେ ଏଠିକି।
ଡକ୍ଟର ଦାମୋଦର ଡକ୍ଟର ଦାମୋଦର ଏଇ ପ୍ରସଙ୍ଗର ନିହାତି ଭାବରେ ଉତ୍ତର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଏପ୍ରିଲ ମାସରେ ଦାୟିତ୍ୱ, ସେପ୍ଟେମ୍ବର ମାସରେ ବଦଳି, ପ୍ରକୃତରେ ଏଇ କିଛି ମାସ ହିଁ ଦକ୍ଷତାକୁ ମାପିଦେଲେ କି କେବିକେ ଅଞ୍ଚଳର ବିକାଶ ପାଇଁ ପ୍ରକୃତରେ ତାରାଦତ୍ତ ସହାୟକ ହେବେନି, ତେଣୁ ସେଠି ଆଉ ଜଣେ ବରିଷ୍ଠ ଅଧିକାରୀ ଅଶୋକ ତ୍ରିପାଠୀଙ୍କୁ ଦାୟିତ୍ୱ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦେଇଦେଲେ?
ଶୁଣନ୍ତୁ, ତାରାଦତ୍ତ ହେଉଛନ୍ତି 83 ମସିହାର ଆଇଏଏସ୍। ସିଏ ରାଜସ୍ୱ ସଚିବ ଥିଲାବେଳେ କେଭିକେର ମଧ୍ୟ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ କାଳରେ ରାଜସ୍ୱ ବିଭାଗରୁ ତାକୁ ବଦଳି କରାଗଲା ପରେ କେବଳ ତାକୁ କେଭିକେର ମୁଖ୍ୟ ପ୍ରଶାସକ ଭିତରେ ରଖାଯାଇଥିଲା, ସେ କାର୍ଯ୍ୟ କରୁଥିଲେ। ଏବେ ତାକୁ ସେପ୍ଟେମ୍ବର ମାସରେ ବଦଳି କରାଯାଇଛି। ସେଠି ଅନୁମାନ କରାଯାଉଛି ଯେ ସେ ଯେଉଁ ରିପୋର୍ଟ ଦେଲେ ସେଥିରେ ସରକାର ଭାବିଲେ ଯେ ତାଙ୍କ ବିରୁଦ୍ଧରେ ରିପୋର୍ଟଟା ଯାଉଛି, ତେଣୁ ସେ ତାକୁ ବଦଳି କରିଛି। ଏକଥା ଆପଣମାନଙ୍କର ଯେଉଁମାନେ ମାନ୍ୟବର ପାର୍ଟିସିପେଣ୍ଟ ଅଛନ୍ତି ସେମାନେ କହୁଛନ୍ତି। କିନ୍ତୁ ଅସଲ କଥାଟି ମୁଁ ଆପଣଙ୍କୁ କହୁଥିଲି ଯେ ଯଦି ସ୍ଥୂଳ ଦୃଷ୍ଟିରୁ ବିଚାର କରିବା, ଅଶୋକ ତ୍ରିପାଠୀ ହେଉଛନ୍ତି 81 ମସିହାର ଆଇଏଏସ୍, ତାରାଦତ୍ତ ହେଉଛନ୍ତି 83 ମସିହାର ଆଇଏଏସ୍। ଯଦି ବରିଷ୍ଠତା ଭିତରେ ଦେଖାଯିବ ତାହେଲେ ଅଶୋକ ତ୍ରିପାଠୀକୁ ସେ ଦାୟିତ୍ୱ ଦେଇଛନ୍ତି, ହୁଏତ ଭଲ ଉଦ୍ଦେଶ୍ୟରେ ଦେଇଛନ୍ତି। କିନ୍ତୁ ତାରାଦତ୍ତଙ୍କ ବାବଦରେ ମୁଁ ଆପଣଙ୍କୁ କହିବା କଥା ହେଉଛି ଯେ ଯେଉଁଟା ଆପଣ କେଭିକେ କଥାଟାକୁ ମୁଁ କହୁଥିଲି, ଆପଣ ଶୁଣିବାକୁ ରାଜି ହେଲେନି। କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଅନଡିଭାଇଡେଡ୍ ତିନୋଟି ଜିଲ୍ଲା।
ଇଏ ତିନୋଟି ଜିଲ୍ଲାରେ ଆଦିବାସୀ ଅଛନ୍ତି, କ'ଣ କେଉଁଝରରେ ନାହାନ୍ତି, କନ୍ଧମାଳରେ ନାହାନ୍ତି, ସୁନ୍ଦରଗଡ଼ରେ ନାହାନ୍ତି, ମୟୂରଭଞ୍ଜରେ ନାହାନ୍ତି? ତେଣୁ ଏଇ ତିନିଟି ଜିଲ୍ଲା ପାଇଁ କେବିକେ ବିଜୁ ପଟ୍ଟନାୟକ କାହିଁ କରିଥିଲେ ଯେ ଏଇ ତିନିଟି ଜିଲ୍ଲାରେ ଆମର ଯେତେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ଭିତରୁ 40-42 ପ୍ରକାର ଆଦିବାସୀ କେବଳ ଏଇ ତିନିଟା ଜିଲ୍ଲାରେ ରୁହନ୍ତି।
ଠିକ ଅଛି।
ସେମାନଙ୍କର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଏକା ଭଳି ନୁହେଁ। ଏବଂ ସେଇଥିପାଇଁ ତାକୁ ସ୍ୱତନ୍ତ୍ର ଯୋଜନା କରିକିରି ସେଠି ଦେଇଥିଲେ, ସେ କାର୍ଯ୍ୟଟି ହେଉଥିଲା। କିନ୍ତୁ ତାରାଦତ୍ତ ଗଲାବେଳେ ଯେଉଁଟା ଦେଖିଲେ, ସେଇଟା ହେଉଛି ବାସ୍ତବ ଚିତ୍ର। ଆପଣଙ୍କୁ ଗୋଟେ କଥା କହିବି, ସେଠି ମାଓବାଦୀ ମାତିଛନ୍ତି ବୋଲି ଆପଣଙ୍କର ମନମୋହନ ପ୍ରହରାଜ ନାମକ ଯେତେବେଳେ ଜଣେ ଆଇଜି ଥିଲେ, ଇଏ କ'ଣ ଡିଜି ଥିଲେ, ସେ ଯାଆନ୍ତି ମାଓ ପ୍ରବଣ ଅଞ୍ଚଳ ଦେଖିବା ପାଇଁ, ରାୟଗଡ଼ାରେ ତାକୁ ପୋଲିସ ପୋଷାକ ଓହ୍ଲେଇ ସାଦା ପୋଷାକ ପିନ୍ଧି ପ୍ରାଇଭେଟ ଟ୍ୟାକ୍ସିରେ ଯାଉଥିଲେ। ତା ଦେହରେ କ'ଣ ଶାସନ ଚାଲିବ? ସେଥିପାଇଁ ତାରାଦତ୍ତ ଗଲାବେଳେ କଠୋରତାର ସହିତ କାମ କରୁଥିଲେ। କିନ୍ତୁ ସମୀର ବାବୁ ଯେଉଁ କଥା କହିଲେ 15 ବର୍ଷ ଶାସନରେ ଏକଥା ହେଇନାହିଁ, ମୁଁ ଭାବୁଛି ଅଲଗା କଥା ଯେ 15 ବର୍ଷ ଶାସନରୁ 9 ବର୍ଷ କାଳ ରାଜସ୍ୱ ବିଭାଗ ଦାୟିତ୍ୱ ଥିଲା ବିଜେପି ହାତରେ ଏବଂ ସେ 9 ବର୍ଷରେ ଯେହେତୁ ସେଠି କିଛି କାମ ହେଇନାହିଁ, ତାରାଦତ୍ତଙ୍କ ରିପୋର୍ଟରୁ ଜଣାପଡ଼ିଛି ସେ କଥା। ସେଥିପାଇଁ ବୋଧହୁଏ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେ ବିଜେପିର ବଦନାମ ବୋଲି ବୋଧେ ରାଜ୍ୟ ସରକାରକୁ ପରାମର୍ଶ ଦେଇଛନ୍ତି ତାରାଦତ୍ତକୁ ବଦଳି କରିଦିଅ। ଏବଂ ତାରାଦତ୍ତ ଯୋଉଠିକି ଆସନ୍ତି ଗୋପବନ୍ଧୁ ଏକାଡେମୀ
1961 ମସିହାରେ ବିଜୁ ବାବୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ଦଳର ପାପତକ କଣ କି?
ନୁହେଁ ତାରାଦତ୍ତ କେହି ନିରୁକ୍ତି କରିବ ନାହିଁ
କଂଗ୍ରେସ ଦଳ 61 ମସିହାରେ ବିଜୁ ବାବୁ କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟରେ କଂଗ୍ରେସ ଦଳରୁ ଥିଲେ। ତେଣୁ ବର୍ତ୍ତମାନ
ମୁଣ୍ଡେଇଛନ୍ତି ନା?
କଂଗ୍ରେସର ପାପତକକୁ ତେଣୁ ବିଜେପିର ଯୋଉ ଥିଲେ ମନ୍ତ୍ରୀ
ଖାଲି ମୁଣ୍ଡେଇବେ କଣ? ଖାଲି ମୁଣ୍ଡେଇବେ କଣ? ଖାଲି ମୁଣ୍ଡେଇବେ କଣ? 93 ମସିହାରେ କେବିକେ ହେଲା, କେବିକେ ହେଲା ପରେ ସେତେବେଳେ ମୋ ଶୁଣନ୍ତୁ ଟିକେ
ତେଣୁ ଆଜ୍ଞା,
ମୁଁ କହିନଥାନ୍ତି, ଯେହେତୁ ଆପଣ କହିଲେ ମୁଁ କହିଲି, ମୁଁ ମୋଟେ ସେ କଥା କହିନଥାଏ, ମୁଁ ସେ ଧରଣର ଲୋକ ନୁହଁ। Government is a continuous process. Why did you aspersion on state government? Academic ଡିସ୍କସନଟା କରନ୍ତୁ। ମୁଁ ସେଇଥିପାଇଁ କହୁଛି ଯେ 93 ମସିହାରୁ କେବିକେ ହେଲା, ସେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା, ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ। 2000 ମସିହା ପର୍ଯ୍ୟନ୍ତ ମାତ୍ର 24 କୋଟି ଟଙ୍କା ଦେଇଥିଲେ। 2000 ମସିହାରେ ଅଟଳ ବିହାରୀ ବାଜପେୟୀ ଆସିଲା ପରେ ସେଠି ଟଙ୍କା ତାକୁ ନେଇକି 250 କୋଟି ଟଙ୍କାରେ ପହଞ୍ଚେଇଲେ।
ନାଇଁ ନାଇଁ, ଆପଣ ଗୋଟିଏ ଆଜ୍ଞା ସତ କଥା କୁହନ୍ତୁ, ବିଆରଜିଏଫ ନାଇଁ, ଆପଣ ଆଜ୍ଞା ବହୁ ଅନୁଭବୀ, ବହୁ ଅନୁଭବୀ ନେତୃତ୍ୱ ଆପଣ, ଆମର ବହୁ ଅନୁଭବୀ ନେତୃତ୍ୱ ଆପଣ। ବିଆରଜିଏଫ ଟାକୁ କିଏ ଚାଲୁ କରିଥିଲା? ବିଆରଜିଏଫ ଟାକୁ କିଏ ଚାଲୁ କରିଥିଲା? ଆଉ ସେ 17ଟା ଜିଲ୍ଲା ପାଇଁ କେତେ ପଇସା ଆସିଥିଲା? ଆପଣ ମାନେ ଅପାରଗତା ହେତୁ ଖର୍ଚ୍ଚ କରିପାରିଲେନି, ଫେରିଲା ବିଆରଜିଏଫ। ବିଆରଜିଏଫ ଆପଣ ଭଲ କି ଜାଣିଛନ୍ତି,
କିନ୍ତୁ ଏବେ ତାକୁ ବନ୍ଦ କରିଦେଲେ କେନ୍ଦ୍ର ସରକାର।
କହୁଛି, ମୋ କଥାଟା କାହିଁ ଶୁଣୁନାହାନ୍ତି?
ନାଇଁ, ଆପଣ କହୁନାହାନ୍ତି।
ମୋ କଥାଟା ଶୁଣିଲେ ଆପଣଙ୍କର ଯେତିକି ଆପଣଙ୍କର ନଟ ଅଛି ଜ୍ଞାନ ମୁଁ ଦେଇ ଦିଅନ୍ତି।
ନାଇଁ, ମୁଁ ମୁଁ ବିଆରଜିଏଫ
କହୁଛି କଣ, କଥା ଟିକେ ଶୁଣି ସାରନ୍ତୁ। ସେତେବେଳେ କେନ୍ଦ୍ର ସରକାର 150 ଟଙ୍କା, 150 କୋଟି କରିଦେଲେ ଏବଂ ବ୍ୟାକୱାର୍ଡ ଏରିଆ ଇନିସିଏଟିଭରୁ ଆଉ 130 କୋଟି ଟଙ୍କା, ଏମିତି 250 କୋଟି ଟଙ୍କା ରଖିଲେ। କିନ୍ତୁ ତା ସତ୍ତ୍ୱେ 250 କୋଟି ଟଙ୍କା ପାଉଥିଲେ ମଧ୍ୟ ରାଜ୍ୟ ସରକାର ପୁଣି 120 କୋଟି ଟଙ୍କା ଦେଲେ। ଏତେ ଟଙ୍କା ଗଲା ପରେ, ଫ୍ଲୋ ଅଫ୍ ଫଣ୍ଡ ହେଲା ପରେ କେବିକେ ଜିଲ୍ଲାମାନଙ୍କରେ ଯେଉଁ ବିକାଶ ହେବା କଥା ସେ ବିକାଶ ହେଲା ନାହିଁ। ମାଓବାଦୀମାନଙ୍କ ଡରରେ ସରକାରୀ ପଦାଧିକାରୀମାନେ ଯେଉଁ କାମ କରିବା କଥା ଅବହେଳା କଲେ ଏବଂ ଏ ଫଳରେ ସେଠି ବିକାଶ ଧାରା ତ୍ୱରାନ୍ୱିତ ହେଇପାରୁନଥିଲା। ତେବେ ତାରାଦତ୍ତ ଗଲା ପରେ ସେଇ କାର୍ଯ୍ୟ କରୁଥିଲେ ଏବଂ ସେ ଯେଉଁ ବାସ୍ତବ ଚିତ୍ର ସମ୍ପର୍କରେ ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଦେଲା ପରେ ବୋଧହୁଏ ସରକାର ସ୍ଥିର କଲେ ଯେ ତାଙ୍କଠୁ ଆଉ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ସେଠି ଦାୟିତ୍ୱ ଦେବା। ତେଣୁ 1981 ମସିହାର ଆଇଏଏସ୍ ଅଶୋକ ତ୍ରିପାଠୀକି ଦାୟିତ୍ୱ ଦେଇଛନ୍ତି। ତେଣୁ ଏଥିରେ ଆକାଶ ଛିଡ଼ି ପଡୁନି।
ଠିକ ଅଛି ଡକ୍ଟର ଦାମୋଦର ରାଉତ, ଏଇ ପ୍ରସଙ୍ଗକୁ ନେଇ ମୁଁ ଆସିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ, କାରଣ ଆପଣଙ୍କ ଉତ୍ତର ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କଲା। ମୁଁ ତା ପୂର୍ବରୁ ସଞ୍ଜୀବ ହୋତାଙ୍କ ପାଖକୁ ଆସିବାକୁ ଚାହିଁବି, ଅବସରପ୍ରାପ୍ତ ପ୍ରଶାସକ, ସେ ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି ବର୍ତ୍ତମାନ ସମୟରେ ବିତର୍କରେ। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସିଧାସଳଖ ପ୍ରଶ୍ନ ରହିବ ଯେ ପ୍ରକୃତରେ ଏଇ ଯୋଉ ବଦଳି, ୟା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଦେଖାଯିବ କିଛି ରହିଛି ନା ଏକୁ ଗୋଟେ ରୁଟିନ ଡିସିସନ ହିସାବରେ ଧରାଯିବ ଶ୍ରୀଯୁକ୍ତ ହୋତା?
ମୁଁ ସମ୍ପୂର୍ଣ୍ଣ ପ୍ରଶାସନିକ ଦୃଷ୍ଟିରୁ କହୁଛି ଆଜ୍ଞା, ଏହା ଏକ ଇସ୍ୟୁ ନୁହେଁ, ଏହା ଏକ ପ୍ରସଙ୍ଗ ନୁହେଁ। ସରକାର ବରିଷ୍ଠ ପଦାସୀନ କୌଣସି ସର୍ବଭାରତୀୟ ସ୍ତରର ଅଫିସରକୁ କେତେବେଳେ କେଉଁ ସ୍ଥାନରେ ରଖିବେ, ତାହା ସମ୍ପୂର୍ଣ୍ଣ ତାଙ୍କର ବିଚାରାଧୀନ, ଇଚ୍ଛାଧୀନ ଏବଂ ତାଙ୍କର ବିବେକ ଅନୁମୋଦିତ କାମ। ଏହା ପୂର୍ବରୁ ଯଦି ପୂର୍ବବର୍ତ୍ତୀ ପୋଷ୍ଟିଂ ଗୁଡ଼ିକ ଅନୁଶୀଳନ କରାଯାଏ, ସମ୍ପୂର୍ଣ୍ଣ ଭାବରେ କୌଣସି ସମ୍ପୂର୍ଣ୍ଣ ଦାୟିତ୍ୱ କେବଳ ଦିଆଯାଇଥିଲା କେବିକେର କେଜେଏସ୍ ଛତ୍ରଥ। ସେ ରହୁଥିଲେ କୋରାପୁଟରେ, ସେଇଠି ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ ତଦାରଖ କରୁଥିଲେ। କିନ୍ତୁ ସେତେବେଳେ ଯଦି ବା ସେଇ ପାହ୍ୟାଟି ମୁଖ୍ୟ ଶାସନ ସଚିବ ସ୍ତରର ଥିଲା, ଶ୍ରୀ କେଜେଏସ୍ ଛତ୍ର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କରେ ଥିଲେ। ପରବର୍ତ୍ତୀ ସମୟରେ ପ୍ରମୋସନ ପାଇଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଅନୁଶୀଳନ କରିବେ, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ କେବିକେର ଜଣକୁ କେତେବେଳେ ଦିଆହେଇନାହିଁ। ବର୍ତ୍ତମାନ ପ୍ରସଙ୍ଗରେ ଯଦି କହିବେ, ଉଭୟ ଶ୍ରୀ ଅଶୋକ କୁମାର ତ୍ରିପାଠୀ ଏବଂ ଶ୍ରୀ ତାରାଦତ୍ତ ଉଭୟ ସୁଦକ୍ଷ ଅଫିସର, କର୍ମତତ୍ପର ଅଫିସର। ସେମାନଙ୍କର କର୍ମ ନିପୁଣତା ଉପରେ କାହାରି ପ୍ରଶ୍ନ କରିବା ଅବକାଶ ଉଠୁନାହିଁ। ଦ୍ୱୈତ ଦାୟିତ୍ୱ ଥିଲା ଶ୍ରୀ ତାରାଦତ୍ତଙ୍କର ଏବଂ ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ଅନୁଷ୍ଠାନର ଡାଇରେକ୍ଟର ଜେନେରାଲ ଦାୟିତ୍ୱ ଦିଆଗଲା ଏବଂ ଅଶୋକ କୁମାର ତ୍ରିପାଠୀ, ଯିଏ ରାଜସ୍ୱ ପରିଷଦର ସଦସ୍ୟ ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା। ମୁଁ କହି ରଖେ, ମୁଁ ଯେତେବେଳେ ରାଜସ୍ୱ ପରିଷଦ ସଦସ୍ୟ ଥିଲି, ମୋତେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆ ହେଇଥିଲା କେବିକେର। ତେଣୁ କାହାକୁ ଇଏ ମାନେ କୌଣସି ନିର୍ଦ୍ଦିଷ୍ଟ ଅଫିସର ସେଥିରୁ ଅପସାରିତ ହେଲେ କାର୍ଯ୍ୟଦକ୍ଷତା କମିଯିବ, ଏହା ଭାବିବା ଠିକ ନୁହେଁ। ଦ୍ୱିତୀୟ କଥା, ପ୍ରଶିକ୍ଷଣ ଅନୁଷ୍ଠାନଟାକୁ ଗୌଣ ବୋଲି ଭାବିବା ବି ଉଚିତ ନୁହେଁ। ପ୍ରଶିକ୍ଷଣର ଆବଶ୍ୟକତାକୁ ସବୁବେଳେ ଗୌଣ ଦୃଷ୍ଟିରୁ ଦେଖି ଦେଖି ଆସୁଥିବାରୁ ଯେ ସେତେବେଳେ ଯିଏ ପ୍ରଶିକ୍ଷକ ହୁଏ, ପ୍ରଶିକ୍ଷକ ତାଙ୍କ ମନରେ ଗୋଟେ ଲଘୁମନ୍ୟତା ସୃଷ୍ଟି ହୁଏ ଏବଂ ପ୍ରଶିକ୍ଷଣର ଆବଶ୍ୟକତାଟା ବର୍ତ୍ତମାନ ଯୁଗରେ ବେଶୀ ହେଉଛି। କାହିଁକି ନା ବର୍ତ୍ତମାନ ଯଦି ସିଭିଲ ଆଡମିନିଷ୍ଟ୍ରେସନଟାକୁ ସବୁବେଳେ ଅପଗ୍ରେଡେସନ କରିବା ଦୃଷ୍ଟିରୁ ଦେଖାଯାଏ, ସେତେବେଳେ ଏଇ ଟାଇପର ଟ୍ରେନିଂ ଇନଷ୍ଟିଟ୍ୟୁସନ ମଧ୍ୟ ଗୁରୁତ୍ୱ ଅଛି। ଉଭୟ ଶ୍ରୀ ତ୍ରିପାଠୀ, ଶ୍ରୀ ତାରାଦତ୍ତ କର୍ମଦକ୍ଷ ଅଫିସର। କିଏ ଗଲେ ଦ୍ୱୈତ ଦାୟିତ୍ୱରେ ରହିଲେ ତାହାର
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ଏଠି ରଖିବାକୁ ଚାହିଁବୁ। ପ୍ରକୃତରେ ଯେ ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ପ୍ରକୃତରେ କେବିକେ ପାଇଁ ଜଣଙ୍କୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ଯଦି ଚିନ୍ତା କରାଯାଏ, ତାହେଲେ ଦୀର୍ଘମିଆଦୀ ଭାବେ ଜଣେ ଅଧିକାରୀଙ୍କୁ ଯଦି ସେଥିପାଇଁ ଦାୟିତ୍ୱ ଦିଆଯାଏ, ତେବେ ଏହା ଅଧିକ ଲାଭଦାୟକ ହେବ ନା ପ୍ରକୃତରେ ମଝିରେ ମଝିରେ ବର୍ଷେ 2 ବର୍ଷ ଅନ୍ତରାଳରେ ପ୍ରଶାସକଙ୍କୁ ବଦଳାଇଲେ ଅଧିକା ଫାଇଦା ହେବ? ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଆପଣ ମଧ୍ୟ ସେ ଅଞ୍ଚଳରେ କାର୍ଯ୍ୟ ତୁଲାଇ ସାରିଛନ୍ତି?
କୋଉ ପଦବୀଟା ରାଜ୍ୟ ସରକାରଙ୍କୁ କୋଉ ସମୟରେ ଅନେକ ସମୟରେ ବଦଳି ନ ହେଇଛି, ମତେ କହିବେ? ଆବଶ୍ୟକତା ଦୃଷ୍ଟିରୁ ଯେତେ ସଂଖ୍ୟକ ଆଇଏଏସ୍ ଅଫିସର ରହିବା କଥା, ତାର ବର୍ତ୍ତମାନ ନ୍ୟୁନତମ ଅବସ୍ଥାରେ ଅଛନ୍ତି। ତେଣୁ ଦ୍ୱୈତ ଦାୟିତ୍ୱ ଅଧିକାଂଶ ବରିଷ୍ଠ ଅଧିକାରୀଙ୍କୁ ଦିଆହଉଛି। ସମ୍ପୂର୍ଣ୍ଣ ରୂପେ ଏକାକୀ ଦାୟିତ୍ୱ ଦେବା ହୁଏତ ସମ୍ଭବ ହେଇପାରୁନାହିଁ। କାହିଁକି ସେ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ସେଟା ଆଉ ଗୋଟିଏ ପ୍ରସଙ୍ଗ। କିନ୍ତୁ ଯେତେବେଳେ ସ୍ୱଳ୍ପ ସଂଖ୍ୟକ ଅଫିସର ଆବଶ୍ୟକତା ଦୃଷ୍ଟିରୁ ଥାନ୍ତି, ଦ୍ୱୈତ ଦାୟିତ୍ୱ ଦେବାକୁ ହବ। ଆପଣ ଟିକେ ପୂର୍ବରୁ ଅନୁଶୀଳନ ଦୟାକରି ଯଦି କରିବେ, ଦେଖିବେ ସମ୍ପୂର୍ଣ୍ଣ ଭାବରେ କେବିକେ ଦାୟିତ୍ୱରେ କେହି ନଥିଲେ। ଆଉ ଗୋଟିଏ ଆଡିସନାଲ ପୋଷ୍ଟ ଗୋଟେ କିଛି ନା କିଛି ଥିଲା। କେତେବେଳେ ରାଜସ୍ୱ ପରିଷଦ, କେତେବେଳେ Director General Training and Coordination, କେତେବେଳେ ପ୍ଲାନିଂ କୋଅର୍ଡିନେସନ, ଏମିତି ବିଭିନ୍ନ ପ୍ରକାର ଦାୟିତ୍ୱ ସବୁବେଳେ ରହୁଥିଲେ। ସମ୍ପୂର୍ଣ୍ଣ ଦାୟିତ୍ୱରେ ମୁଁ ଜାଣିବାରେ, ମୁଁ ଯଦି ତଥ୍ୟ ଯାହା ମୋ ସ୍ମରଣ କେଜେ ସତ୍ର 2 ବର୍ଷ ପୁରା ଏକା ଥିଲେ। ତାପରେ ଆଉ ସମ୍ପୂର୍ଣ୍ଣ ଭାବରେ କିଏ ଏକା ଥିଲେ ମୋର ମନେ ପଡୁନି। ଅଜିତ ତ୍ରିପାଠୀ ଦିନା କେତେ ଏକା ଥିଲେ, କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ କଣ ଦାୟିତ୍ୱ ତୁଲାଉଥିଲେ ଭଳିଆ ଲାଗୁଛି।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ହୋତା, ନିକଟରେ ରାଜ୍ୟ ସରକାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ପଛୁଆ ଜିଲ୍ଲାର ବିକାଶ କରିବା ପାଇଁ, ଯେଉଁଠି କନ୍ଧମାଳ, ମାଲକାନଗିରି ଏବଂ ନବରଙ୍ଗପୁର, ନୂଆପଡ଼ା ଏହି ଚାରୋଟି ଜିଲ୍ଲାର ଉନ୍ନତି ପାଇଁ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ଏହାରି କ୍ଷେତ୍ରରେ ମଧ୍ୟ ଅଶୋକ ତ୍ରିପାଠୀଙ୍କର ମଧ୍ୟ ଦାୟିତ୍ୱ ସମାନ କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଜିଲ୍ଲା ପାଇଁ ରହିଥିଲା ଏବଂ ତା ସହିତ ରାଜସ୍ୱ ପରିଷଦର ସଭ୍ୟ କଥା କୁହାଯାଉ, ବର୍ତ୍ତମାନ ସମୟରେ କେବିକେ ପ୍ରଶାସକ କଥା କୁହାଯାଉ, ତ ଏଭଳି ଗୋଟିଏ କ୍ଷେତ୍ରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ଯେଉଁ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦେବା ଜଣେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏବଂ ଜଣେ କେବିକେ ପ୍ରଶାସକ ମଧ୍ୟ ଦାୟିତ୍ୱ ଦେବା ଅଶୋକ ତ୍ରିପାଠୀଙ୍କୁ, ତ ସିଙ୍ଗଲ ଡିଷ୍ଟ୍ରିକ୍ଟ ହିସାବରେ ଜଣେ ଆଇଏଏସ୍ ଅଧିକାରୀ ଅଧିକା ଉପାଦେୟ ହେବେ ନା ପ୍ରକୃତରେ ସେ ପଛୁଆ ଅଞ୍ଚଳର ବିକାଶ ପାଇଁ ଜଣେ ଅଧିକାରୀ ଅଧିକା ଉପାଦେୟ, ଆପଣଙ୍କୁ କ'ଣ ଲାଗୁଛି?
ମୋ କଥା ଶୁଣନ୍ତୁ। ପ୍ରଥମରୁ ମୁଁ କହୁଛି, ଏଇ ଚାରି ଜଣ ଅଧିକାରୀଙ୍କୁ ସମସ୍ତେ ଯାକ ମୁଖ୍ୟ ଶାସନ ସଚିବ ପାହ୍ୟାର, ଏମାନଙ୍କୁ ଏଇ ଚାରୋଟି ପଛୁଆ ବର୍ଗ ଦେବା ଆବଶ୍ୟକତା ଆଦୌ ନଥିଲା। ଯଦି ଅନୁଶୀଳନ କରିବେ, ଚାରୋଟିରୁ ତିନୋଟି ହେଉଛି କେବିକେ ଅଞ୍ଚଳର, ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା।
କେବଳ କନ୍ଧମାଳ, ଯାହାକି କେବିକେକୁ ଭୌଗୋଳିକ ଦୃଷ୍ଟିରୁ ଲାଗି ରହିଛି, ସେଟାକୁ ମଧ୍ୟ କେବିକେ ଯିଏ ଆଡମିନିଷ୍ଟ୍ରେଟର, ଚିଫ୍ ଆଡମିନିଷ୍ଟ୍ରେଟର କେବିକେ, ତାଙ୍କ ଦାୟିତ୍ୱରେ ରଖାଯାଇ ପାରିଥାନ୍ତା। ପୂର୍ବରୁ ଆପଣଙ୍କର ଟିଭି ନା କୌଣସି ଗୋଟେ ଚ୍ୟାନେଲ ମତେ ମୋଠୁ ମୋର ମତ ନେଇଥିଲେ, ମୁଁ ସ୍ପଷ୍ଟ ଭାବରେ କହିଥିଲି ଏଇ ଚାରି ଜଣ ବରିଷ୍ଠ ଅଧିକାରୀଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ଦେବାର ଆବଶ୍ୟକତା ମୋଟେ ନଥିଲା। ଯେତେବେଳେ କେବିକେ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ସେ ଯେତେବେଳେ କୌଣସି ସମୀକ୍ଷା ରିପୋର୍ଟ ଦେବେ ଏବଂ ଏଇ ଚାରି ଜଣଙ୍କ ଭିତରୁ ପ୍ରତ୍ୟେକ ଜିଲ୍ଲା ଦାୟିତ୍ୱରେ ଆଉ ଜଣେ ଆଉ ଗୋଟିଏ ସମୀକ୍ଷା ରିପୋର୍ଟ ଦେବେ, ଯଦି ପରସ୍ପର ପ୍ରତିକୂଳ ହୁଏ, କୋଉ ରିପୋର୍ଟକୁ ସରକାର ଗ୍ରହଣ କରିବେ? ତେଣୁ ସେଇ ଚାରି ଜଣ ଉଚ୍ଚ ପଦବୀ ଅଫିସରଙ୍କର ପୋଷ୍ଟିଂ ଆବଶ୍ୟକତା ଆଦୌ ନଥିଲା।
ଓକେ, ଠିକ୍ ଅଛି। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଯେତେବେଳେ ଆସୁଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଉପରକୁ ଉଠି ପ୍ରକୃତରେ କେବିକେ ଅଞ୍ଚଳ ଏବଂ ପଛୁଆ ଅଞ୍ଚଳ କଥା ଚିନ୍ତା କରାଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି କି? କାରଣ ଏଇ ଦାବି ମଧ୍ୟ ବର୍ତ୍ତମାନ ସମୟରେ ରହିବା ଦରକାର କି ଯେ ଜଣେ ଅଧିକାରୀଙ୍କୁ କମ୍ ସେ କମ୍ ଯଦି ଗୋଟେ ଅଞ୍ଚଳର ଦାୟିତ୍ୱ ମିଳୁଛି ଏବଂ କେବିକେ ପ୍ରଶାସକ ହିସାବରେ ଯଦି ଲଙ୍ଗ ଟର୍ମ ଯୋଜନା ମଧ୍ୟ କରାଯାଉଛି, ତାହେଲେ କାର୍ଯ୍ୟକାରୀ କରିବାକୁ ହେଲେ ଅଧିକାରୀଙ୍କୁ ମଧ୍ୟ ସମାନ ଦାୟିତ୍ୱ ଏବଂ ସମାନ ଟାଇମ୍ ମଧ୍ୟ ଦେବାର ଆବଶ୍ୟକତା ରହୁଛି, ନଚେତ୍ ଯୋଜନା ଫଳପ୍ରଦ ହୋଇପାରିବ ନାହିଁ।
ଦେଖନ୍ତୁ, ଆଦିବାସୀ ଏବଂ ପଛୁଆ ଅଞ୍ଚଳର ବିକାଶ ପାଇଁ ଯଦି ଆଜି ଏତେ ତତ୍ପରତା ପ୍ରକାଶ ପାଉଛି ଏବଂ ଗୋଟିଏ ବରିଷ୍ଠ ଅଧିକାରୀ 1981 ମସିହାର ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଗଲା, ବର୍ତ୍ତମାନ କୁହାଗଲା ଯେ ତାଙ୍କୁ ଦାୟିତ୍ୱ ଦିଆଗଲା ଭଲ କାମ କରିବା ପାଇଁ, ଯେହେତୁ ସତ୍ୟ ଉପସ୍ଥାପିତ କଲେ ତାରା ଦତ୍ତ। ତେଣୁ ସେତିକି ବେଳେ ସରକାର କାହିଁକି ନିଷ୍ପତ୍ତି ନେଲେନି ତାଙ୍କୁ ପୂର୍ଣ୍ଣକାଳୀନ ଆଡମିନିଷ୍ଟ୍ରେଟର କରିଦେବା ପାଇଁ ଏବଂ ଆଡମିନିଷ୍ଟ୍ରେଟର କରିକିରି ଯାହା କିଛି ଭୁଲ ଭଟକା ରହିଛି କିମ୍ବା କୌଣସି ବିକାଶରେ ବାଧାପ୍ରାପ୍ତ ହେଇଛି, ତାକୁ ସୁଧାରିବା ପାଇଁ ସରକାର କାହିଁକି ତତ୍ପରତା ପ୍ରକାଶ କଲେ ନାହିଁ? ଆଜି ଯେଉଁ କଥା କୁହାଯାଉଛି ଯେ ପ୍ରଶିକ୍ଷଣ କାର୍ଯ୍ୟକୁ ସୁରୁଖୁରୁରେ ତୁଲେଇବା ପାଇଁ ଏବଂ ଗୋଟେ ଦାୟିତ୍ୱବାନ ହିସାବରେ ତୁଲେଇବା ପାଇଁ ଆଜି ତାରା ଦତ୍ତଙ୍କୁ ସେଠାରେ ଅବସ୍ଥାପିତ କରାଗଲା ଏବଂ ଏଇ ଯେଉଁ ଗୋପବନ୍ଧୁ ଏକାଡେମୀରେ, ଏଇ ଯେଉଁ ଗୋପବନ୍ଧୁ ଏକାଡେମୀରେ ତାଙ୍କୁ କରାଗଲା ଏବଂ ସରକାର ଜାଣିଛନ୍ତି ତାଙ୍କର କ'ଣ କ'ଣ ତାଙ୍କର ବରିଷ୍ଠତା ଅଛି ଏବଂ ପ୍ରଶାସନର ଦକ୍ଷତା ଅଛି, ସେଇ ଦକ୍ଷତା ଭିତରେ ତାଙ୍କୁ ଆଗରୁ ବି ନିଯୁକ୍ତି କରାଯାଇ ପାରିଥାନ୍ତା। ଯଦି ଆପଣ ଅନୁଶୀଳନ କରିବେ, ଏଇ ସରକାରଙ୍କର କାର୍ଯ୍ୟଧାରା ଯଦି ଅନୁଶୀଳନ କରିବେ, ତାହେଲେ ତାରା ଦତ୍ତଙ୍କ ଭଳି ବହୁ ଅଫିସର ମଧ୍ୟ ଏହିଭଳି ଶିକାର ହେଇଛନ୍ତି। ଯେତେବେଳେ ସରକାରଙ୍କର କୌଣସି ଚାପରେ ସେମାନେ ବଶବର୍ତ୍ତୀ ହେଇନାହାନ୍ତି କିମ୍ବା ସରକାରଙ୍କ ବିରୁଦ୍ଧରେ କୌଣସି ରିପୋର୍ଟ ଉପସ୍ଥାପିତ କରିଛନ୍ତି, ସରକାରଙ୍କର ଚିତ୍ର ଯଦି ସେ ବାହାରକୁ ଆଣିଛନ୍ତି, ସତ୍ୟ ଚିତ୍ର ଯଦି ବାହାରକୁ ଆଣିଛନ୍ତି, ତାହେଲେ ସେ ଏଇଭଳି ଆକ୍ରୋଶର ଶିକାର ହେଇଛି। ସେଇଭଳି ଏକ ହୃଷିକେଶ ପଣ୍ଡା ଥିଲେ, ଯିଏକି ଆପଣ ମନେ ପକାନ୍ତୁ, କାଶୀପୁରରେ ଆମ୍ବ ଟାକୁଆର ସେତେବେଳେ ସେ ନେଇଥିଲେ, ତଦନ୍ତର ଦାୟିତ୍ୱ ନେଇଥିଲେ। କାଶୀପୁରରେ ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଯେତେବେଳେ ଆସିଲା, ସେ ଲୋକଲୋଚନକୁ ଆସିଲା ଏବଂ ସେତିକି ବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା ତାକୁ ତଦନ୍ତ କରିବା ପାଇଁ ଏବଂ ସେଇ ତଦନ୍ତ ରିପୋର୍ଟ ପରେ ପରେ ତାଙ୍କୁ ମଧ୍ୟ ସେ ଜାଗାରୁ ବହିଷ୍କାର
ସୀତା ସମୀର ମାଝୀ, ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉପରେ ଉତ୍ତର ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଏଟାକୁ ଗୋଟେ ତାରା ଦତ୍ତ ଯେଉଁ କଥା ଲେଖିଥିଲେ ଯେ କେବିକେ ଅଞ୍ଚଳ ହେଉଛି ଅପାରଗ ଏବଂ ଆଇନ ଭାଙ୍ଗୁଥିବା ଅଫିସରଙ୍କ ଅଭୟାରଣ୍ୟ, ଏଠି ଏଭଳି ଅଫିସର ଅଛନ୍ତି ନହେଲେ ପୋଷ୍ଟ ଖାଲି ପଡୁଛି, ସମ୍ବିଧାନର 244 ଧାରା ଅନୁସାରେ ରାଜ୍ୟପାଳଙ୍କୁ ଯେଉଁ କ୍ଷମତା ଦିଆଯାଇଛି ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ପ୍ରକୃତରେ କୌଣସି ନା କୌଣସି ଜାଗାରେ ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି କେବିକେ ଅଞ୍ଚଳର ଉନ୍ନତି ପାଇଁ, ନା ଗୋଟେ ଲଙ୍ଗ ଟର୍ମ ଯୋଜନା ତିଆରି କରିବାରେ ପ୍ରଶାସକ ଏବଂ ଖାସ କରି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ବୋଲି କୁହାଯିବ?
ସେ କିଛି ଭୁଲ ଲେଖିନାହାନ୍ତି। ସମ୍ବିଧାନର ସିଡ୍ୟୁଲ 5 ଅନୁସାରେ ଗଭର୍ଣ୍ଣରଙ୍କର ସେ ପାୱାର ଅଛି, ସେ କ୍ଷମତା ଅଛି,
କିନ୍ତୁ କୌଣସି ବି ସମୟରେ ଏହା କାର୍ଯ୍ୟକାରୀ କରାଯାଏ ନାହିଁ।
ଇଏ ବିତର୍କରେ ରହିଯାଏ। ମୁଁ ତ ଧନ୍ୟବାଦ ଦେବି ଏ ଗଣତନ୍ତ୍ରରେ ଆପଣମାନଙ୍କ ଭୂମିକା, ମିଡ଼ିଆ ଏ ଷ୍ଟୋରିକୁ ଆଣିଛି। ବାସ୍ତବିକ ଏ ଜମା କାମ କରାଯାଉ ନାହିଁ। ଆପଣ ପେସା ଆଇନ ଗୋଟେ ଆଇନ ଅଛି, ଏଠି ବିଲକୁଲ ଲାଗୁନାହିଁ। ଆପଣ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ ଅଧିକା କଥା କରିଦେଇଛୁ, ଆମେ ସମ୍ବିଧାନର ଓଡ଼ିଶା ରାଜ୍ୟ ପ୍ରଥମ ରାଜ୍ୟ। ଆପଣ ଏ ବିଗତ ଏଇ 10-15 ଦିନ ତଳେ ଆପଣ ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ଭର୍ତ୍ସନା କରିଛି ପାପୁଲିକଟା କେସ୍ରେ, ଯୋଉଥିରେ କଳାହାଣ୍ଡି ଜିଲ୍ଲାର ଦାଦନ ଖଟିବାକୁ ଯାଇଥିବା, ଇଟା ଭାଟିକୁ କାମ କରିବାକୁ ଯାଇଥିବା ଯୋଡ଼ିଏ ବ୍ୟକ୍ତିଙ୍କର ସେଠିକାର ମାଲିକ ତାଙ୍କ ହାତ କାଟିଦେଲେ, ପାପୁଲି କାଟିଦେଲେ। ସେ କଥାକୁ ରାଜ୍ୟ ସରକାର ତାଙ୍କର ଜଣେ ଅଧିକାରୀଙ୍କୁ ପଠେଇ ତାଙ୍କର କିଛି ଆର୍ଥିକ ସହାୟତା ଦେଇ ଦେଇ ତାଙ୍କ ଦାୟିତ୍ୱ ତୁଲେଇ ଦେଲେ ବୋଲି ବାବା ଡିଣ୍ଡିମ ପିଟିଲେ। ବର୍ତ୍ତମାନ ସେ କଥାଟି ସୁପ୍ରିମକୋର୍ଟରେ ଯାଇ ରାଜ୍ୟ ସରକାର ମୋର ଏଇଥିପାଇଁ କହିବାର କଥା ଅଛି, ଯୋଉ କଥା ବର୍ତ୍ତମାନ ଆପଣ ଦେଖିବେ, ଯଦି ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ତେବେ ସେ ଅଞ୍ଚଳର ବିକାଶ ନିଶ୍ଚିତ ରୂପେ।
ପ୍ରସଙ୍ଗକୁ ଡକ୍ଟର ଦାମୋଦର ରାଉତ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଡିବେଟ୍ରେ ଯେ ପ୍ରକୃତରେ ଯେଉଁ କଥା ତାରାଦତ୍ତ ଲେଖିଥିଲେ, ସେ ଦିଗ ପ୍ରତି ରାଜ୍ୟ ସରକାର ଆନ୍ତରିକତାର ସହିତ ଚେଷ୍ଟା କରି ତାକୁ ସମାଧାନ କରିବାକୁ ଉଦ୍ୟମ କରିବେ କି? ପ୍ରଥମ ପ୍ରସଙ୍ଗ ଯେ କେବିକେ ଅଞ୍ଚଳ ହେଉଛି ଅପାରଗ ଓ ଆଇନ ଭାଙ୍ଗୁଥିବା ଅଫିସରମାନଙ୍କର ଏକ ଅଭୟାରଣ୍ୟ। ଦ୍ୱିତୀୟ ପ୍ରସଙ୍ଗ, ଏସବୁ ଅଫିସର ଏମାନେ ଅଛନ୍ତି ଯଦି ସେଇ ଏସବୁ ଅଞ୍ଚଳରେ ଏଭଳି ଅଫିସର ଅଛନ୍ତି, ନଚେତ୍ ସେଇ ପଦବୀ ଖାଲି ପଡୁଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଉପରୁ ଲଦା ହେଉଥିବା ବିକାଶ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ଏହିସବୁ ପ୍ରସଙ୍ଗ ଯାହା ଗ୍ରାଉଣ୍ଡ ରିଅଲିଟି ତାରାଦତ୍ତ ସାମ୍ନାକୁ ଆଣିଥିଲେ, ସେ ବଦଳିବା ସହିତ ଏଇ ପ୍ରକୃତରେ ଗ୍ରାଉଣ୍ଡ ରିଅଲିଟି ଅଟକିଯିବ ନା ଏ ଦିଗରେ ମଧ୍ୟ ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିବା ଦରକାର?
ରାଜ୍ୟ ସରକାର, ବିଶେଷ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯୋଜନା କମିଶନ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଇଏ ସମସ୍ତଙ୍କର ସବିଶେଷ ଆଲୋଚନା ପରେ long term action plan KVK ତିନୋଟି ଜିଲ୍ଲାରେ ହେଲା। ଓଡ଼ିଶା ସରକାର 4500 କୋଟି ଟଙ୍କା ଅଟକଳ କରିଥିଲା ବେଳେ କେନ୍ଦ୍ର ସରକାର ତାକୁ 5500 କୋଟି ଟଙ୍କାରେ ସ୍ଥିର କଲେ। କିନ୍ତୁ ସରକାର ଥିବା ପର୍ଯ୍ୟନ୍ତ 2000 ମସିହା ପର୍ଯ୍ୟନ୍ତ ମାତ୍ର 24 କୋଟି ଟଙ୍କା ଦେଇଥିଲେ। କେବିକେ ଅଞ୍ଚଳର ବିକାଶ କଥା ଏଠି କହୁଛନ୍ତି। 1980 ମସିହାରେ ଫରେଷ୍ଟ କନଜରଭେସନ ଆକ୍ଟ ହେଲା ଏବଂ ଫରେଷ୍ଟ କନଜରଭେସନ ଆକ୍ଟ ହେଲା ପରେ 42,000 ହେକ୍ଟରରେ ଯେଉଁ ଆଦିବାସୀମାନେ ରହୁଥିଲେ ଏଇ ଜିଲ୍ଲାମାନଙ୍କରେ, ସେମାନଙ୍କୁ କ୍ରିମିନାଲ ସଜେଇ ଦିଆଗଲା। ସେମାନଙ୍କର ଜମିବାଡ଼ି ନଥିଲା। ପ୍ରକୃତିର ସନ୍ତାନ ଭଳି ସେ ଗଛରୁ ଫଳମୂଳ ଖାଉଥିଲେ, ଜନ୍ତୁ ଶିକାର କରୁଥିଲେ, ପୋଡ଼ୁ ଚାଷ କରୁଥିଲେ। ତ ଫରେଷ୍ଟ କନଜରଭେସନ ଆକ୍ଟ ହେଲା ପରେ ସେ କଥା ସେ କରିପାରିଲେନି। ତାଙ୍କ ପାଖରେ ନାନା ପାଖରେ ମାଲି ମକଦ୍ଦମା ହେଲା, ସେମାନେ ଉଦ୍ବାସ୍ତୁ ହେଇଯିବା ଭଳି ଅବସ୍ଥାକୁ ରହିଲେ, ଯାହାର ସୁଯୋଗ ନେଇକରି ଆନ୍ଧ୍ରର ପିପୁଲ୍ସ ୱାର୍ ଗ୍ରୁପ୍ ଆସି ସେମାନଙ୍କୁ ମତେଇଲେ ଏବଂ ହିଂସା ଆରମ୍ଭ ହେଲା। ସେଠି ସଞ୍ଜୀବ ହୋତା ଆମର ସେତେବେଳେ କଲେକ୍ଟର ଥିଲେ। ତାଙ୍କର କାମ କ'ଣ ଥିଲା? ପ୍ରତି ୱିକେଣ୍ଡରେ ସେ ଗୋଟେ ଆଗରେ ଜିପ୍ରେ ଯାଉଥିଲେ, ପ୍ୟାରିମୋହନ ମହାପାତ୍ର ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର କେବିକେର, ଏବଂ ପଛ ପଛ ଗୋଟେ ଖାଲି ଟ୍ରକ୍ ଯାଉଥିଲା, ଯେଉଁଟା ଆନ୍ଧ୍ର ଲୋକ ଆସିକି ଏନକ୍ରୋଚ୍ କରିକି ଜମି ଚାଷ କରୁଥିଲେ, ତାଙ୍କୁ ନେଇ ଛାଡ଼ି ଦିଆହେଉଥିଲା। ଏସବୁ କଥା ଚାଲିଥିଲା। ତେବେ 80 ମସିହାରେ ଯେତେବେଳେ ଫରେଷ୍ଟ କନଜରଭେସନ ଆକ୍ଟ ହେଲା, ଆଦିବାସୀମାନେ ଯେତେବେଳେ ଜଙ୍ଗଲର କାଠ ଛୁଇଁ ପାରିଲେ ନାହିଁ, ଗଛ କାଟି ପାରିଲେ ନାହିଁ, ଜନ୍ତୁ ଶିକାର କରିପାରିଲେ ନାହିଁ, ପୋଡ଼ୁ ଚାଷ କଲେ ନାହିଁ, ତାହେଲେ ସେ ବଞ୍ଚିବେ କେମିତି? ସେ ପ୍ରଶାସକମାନେ କେମିତି ଚିନ୍ତା କରିଥିଲେ କି? ଯଦି ଚିନ୍ତା ନ କରିଥିଲେ, ସେଠି 15 ଲକ୍ଷ ଆଦିବାସୀ ପରିବାର ସମ୍ପୂର୍ଣ୍ଣ ଭୂମିହୀନ। ଏବଂ ଆକୁ ଦେଖିକରି ସ୍ୱର୍ଗତ ବିଜୁ ପଟ୍ଟନାୟକ ନରସିଂହ ରାଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେତେବେଳେ ସେ କହିଲେ, ଯେହେତୁ ସେଣ୍ଟ୍ରାଲ ଆକ୍ଟ ହେଇଛି, I will take a consultation from Supreme Court. Supreme Court ଯାଇକରି ତାକୁ ବିଚାର କରି କରି 2006 ମସିହାରେ ଫରେଷ୍ଟ ରାଇଟ୍ ଆକ୍ଟ ବାହାର କଲା। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଓଡ଼ିଶା ସରକାର, ଭାରତବର୍ଷର ପ୍ରଥମ ସରକାର, ରାଜ୍ୟ ସରକାର ଯେ 3 ଲକ୍ଷ, 2 ଲକ୍ଷ 85 ବା 3 ଲକ୍ଷ ପରିବାରକୁ ସେ ଜମି ଦେଇଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ଆଦିବାସୀମାନଙ୍କର ନିଜର ଜମି ନାହିଁ, ତାଙ୍କ ଜମିକୁ ସବୁ ଅଣ ଆଦିବାସୀମାନେ ଦଖଲ କରି ନେଇଛନ୍ତି।
ଠିକ ଅଛି।
ସେ ସମସ୍ୟା ସମାଧାନ ହେଇନାହିଁ ବୋଲି ଆଦିବାସୀମାନଙ୍କ ମନରେ ବିଦ୍ରୋହ ସୃଷ୍ଟି କରୁଛନ୍ତି ବିଚ୍ଛିନ୍ନତାବାଦୀ ଶକ୍ତିମାନେ ଆସିକରି। ସେ ସମ୍ପର୍କରେ ପ୍ରଶାସକମାନେ କ'ଣ କରୁଥିଲେ, କ'ଣ କରିଛନ୍ତି? ସେ ତାରାଦତ୍ତ ହୁଅନ୍ତୁ କି ଅଶୋକ ତ୍ରିପାଠୀ ହୁଅନ୍ତୁ କି ପୂର୍ବତନ ପ୍ରଶାସକ ସଞ୍ଜୀବ ହୋତା ହୁଅନ୍ତୁ, ସେମାନେ ତ ରାଜ୍ୟକୁ ଶାସନ କରୁଛନ୍ତି, କ'ଣ ବର୍ତ୍ତମାନ ଗୋଟେ ଘଟଣା, ଗୋଟେ ପ୍ରକ୍ରିୟା ଭିତରେ ଜଣେ ପଦାଧିକାରୀଙ୍କୁ ବଦଳି କରିଦେବାକୁ ନେଇ ତା ଦେହରେ ରାଜନୈତିକ ରଙ୍ଗ ଦେଇକରି ଏସବୁ ଆଲୋଚନା କରିବାର ଅର୍ଥ କ'ଣ ହେଇପାରେ?
ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଲେ, ରାଜୀବ ଗାନ୍ଧୀ କହିଲେ ଟଙ୍କାଟେ ପଠେଇଲେ 15 ପଇସା ପହଞ୍ଚୁଛି।
ଓକେ, ଡାକ୍ତର ଦାମୋଦର ରାଉତ, ଯଦି ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଡକ୍ଟର ଦାମୋଦର ରାଉତ,
ଏବଂ ଆପଣ ଆପଣ ମୁଁ ଆମେ ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତୁ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ପଛୁଆ ହେଇକରି ରହିଛି, ତାର ପ୍ରକୃତ ପକ୍ଷେ ସମୀକ୍ଷା କରାଯାଇ ତାକୁ ସମାଧାନ କରାଯାଉ।
ଓକେ, ଡକ୍ଟର ଦାମୋଦର ରାଉତ, ଆପଣ ବର୍ତ୍ତମାନ ସମୟରେ ବରିଷ୍ଠ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସମୟରେ, ଏବଂ ଯଦି ସିଧାସଳଖ ଆପଣଙ୍କୁ ଏଇ ପ୍ରଶ୍ନ ପଚରାଯାଏ, ଯେଉଁ ସମାନ ପ୍ରଶ୍ନ ଆପଣ ପୂର୍ବତନ ପ୍ରଶାସକମାନଙ୍କୁ ପଚାରୁଛନ୍ତି କେବିକେର, ସମାନ ପ୍ରଶ୍ନ ଯଦି ପଚରାଯାଏ, ଯେଉଁ କଥା ତାରାଦତ୍ତ କହିଛନ୍ତି, ଅପାରଗ ଆଇନ ଭାଙ୍ଗୁଥିବା ଅଫିସରମାନଙ୍କୁ ସେଠି ଦାୟିତ୍ୱ ଦିଆଯାଉଛି, ଉପରୁ ବିକାଶର ଧାରାକୁ ଲଦି ଦିଆଯାଉଛି, ଯାହା ଗ୍ରାଉଣ୍ଡ ରିଅଲିଟିକୁ କେହି ବୁଝୁନାହାନ୍ତି, ପ୍ରକୃତରେ ସମାନ କଥାକୁ ଯଦି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଏ ଡାକ୍ତର ଦାମୋଦର ରାଉତ, ତାହେଲେ ସ୍ପଷ୍ଟ ଭାବେ କୁହାଯିବ କି ଯେ ଅଧିକାରୀମାନଙ୍କ ଉପରେ ଉତ୍ତରଦାୟିତ୍ୱ ଫିକ୍ସ କରାଯାଇ ପାରୁନଥିଲା, ଯେଉଁଥିପାଇଁ ପ୍ରକୃତରେ କେବିକେ ଆଜି ବି ପଛୁଆ ଅଞ୍ଚଳ ହୋଇ ରହୁଛି, ଏହା ଆପଣ ସ୍ୱୀକାର କରିବେ କି?
ମୁଁ ଆପଣଙ୍କୁ କହିବି, ସ୍ୱତନ୍ତ୍ର ଭାବରେ ମୁଁ କାହାକୁ ପକ୍ଷପାତିତା କରେ ନାହିଁ। ମୁଁ ମାଲକାନଗିରି ଯାଇଥିଲି, ମାଲ୍ୟବନ୍ତ ମହୋତ୍ସବ କରୁଥିଲି, ସେଠିକି ଯାଇଥିଲି। ସେଠି ଜଣେ ଜିଲ୍ଲାପାଳ ଥିଲେ, ୟଙ୍ଗ ଜିଲ୍ଲାପାଳ। ସେ ମୋତେ କହିଲେ, ସାର୍, ଏଠି କୌଣସି କାମ କରିହେଉନି। ଯଦି କାହାକୁ ଆମେ ୱାର୍କ ଅର୍ଡର ଦେଲୁ, ତାକୁ ମାଓବାଦୀମାନେ ମାଗୁଛନ୍ତି ଅଟକଳର 50% ଆମକୁ ଚାନ୍ଦା ଦେ, ନହେଲେ କାମ କରେଇ ଦେବୁନୁ। ସେ ଡରିକିରି ଦେଇ ଦେଉଛନ୍ତି। ମୁଁ ତାଙ୍କୁ କହିଦେଲି, ତୁମେ ଗୋଟେ କାମ କର, ଏଣିକି ଆଉ ଜଣେ ଲୋକକୁ ୱାର୍କ ଅର୍ଡର ନ ଦେଇକିରି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ହେଉଛନ୍ତି ମହିଳା, ସେଇ ମହିଳାମାନଙ୍କୁ ଦେଇଦିଅ। ସେ କହିଲେ ସିଏ କ'ଣ କରିବେ? ମୁଁ କହିଲି ମହିଳା ଯଦି 10 ଜଣ ଅଛନ୍ତି କି 11 ଜଣ ଗ୍ରୁପ୍ କରୁଛନ୍ତି, ତାର 11 ଜଣ ସ୍ୱାମୀ ଅଛନ୍ତି, ତେଣୁ 22 ଜଣ ଇନଭଲ୍ଭ ହେଇଗଲେ ସେଠି ଆଉ ମାଓବାଦୀ ଧମକେଇ ପାରିବେନି। ଏବଂ ସେ କାର୍ଯ୍ୟଟି କରାଗଲା, 6 ମାସ ପର୍ଯ୍ୟନ୍ତ ବଢ଼ିଆ କାମ ଚାଲିଲା। ସେ କଲେକ୍ଟର ଯେମିତି ବଦଳିଗଲେ, ଆଉ ଯେ କଲେକ୍ଟର ଗଲେ, ସେ କହିଲେ ଯେ ସେ ପଛରୁ ଯେମିତି ହେଉଥିଲା ସେମିତି ଜଣେ ଲୋକକୁ ଦେଇଦିଅ, ଚାନ୍ଦା ଫାନ୍ଦାରେ ଚାଲୁ। ଏସବୁ ବାସ୍ତବ ସ୍ଥିତି ସବୁ ଅଛି। ଆକୁ ସବୁ ତୁଳନା କରନ୍ତୁ, ଅନୁଶୀଳନ କରନ୍ତୁ, ତାହେଲେ ଖବର ବୁଝିପାରିବେ। ଯେଉଁ ଅଫିସର ମାନେ ଯାଉଛନ୍ତି ସେମାନେ ଭୟରେ, ମାଓବାଦୀଙ୍କ ଭୟରେ କାମ କରୁନାହାନ୍ତି, ମାଓବାଦୀମାନଙ୍କୁ ଚାନ୍ଦା ଦଉଛନ୍ତି, ବହୁତ ଜାଗା ଖାଲି ପଡୁଛି, ସେଠିକି ପୋଷ୍ଟିଂ ହେଲେ ଯାଉନାହାନ୍ତି। କିନ୍ତୁ ଇଏ ସବୁ ଜଣେ ତାରାଦତ୍ତ ଜଣେ ସାହସୀ ଅଫିସର, ସେ ସେଠିକି ଯାଉଥିଲେ, ଗଛ ମୂଳେ ବସିକିରି ଆଦିବାସୀମାନଙ୍କୁ ଡାକିକି ମଧ୍ୟ କାର୍ଯ୍ୟ କରୁଥିଲେ। ଏବଂ କାର୍ଯ୍ୟ କଲାବେଳେ ଆଦିବାସୀମାନଙ୍କ ଭିତରେ ସେଇ ପଛୁଆ ଅଞ୍ଚଳରେ ଦୀର୍ଘ 93 ମସିହାରୁ ଏପର୍ଯ୍ୟନ୍ତ ଯେତେ ପୁଞ୍ଜି ବିନିଯୋଗ କରାଗଲାଣି ସେ ଅନୁସାରେ ସୁଫଳ ମିଳିନାହିଁ। କାହିଁ ମିଳିନାହିଁ ତାକୁ ତର୍ଜମା କରିକି ତାରାଦତ୍ତ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେ ରିପୋର୍ଟ ଦେଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ସେ ରିପୋର୍ଟକୁ ଅନୁସରଣ କରିକିରି ରାଜ୍ୟ ସରକାର ଏବଂ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ସେଇ ଅନୁସାରେ ନିଜକୁ ତିଆରି କରନ୍ତୁ ଏବଂ ସେ ଅଞ୍ଚଳର ପଛୁଆ ଅବସ୍ଥାକୁ ବଦଳିବା ପାଇଁ ଅର୍ଥର ଅଭାବ ନାହିଁ, ମାନସିକତାର ଯେଉଁ ଅଭାବ ରହିଛି, ଯେଉଁ ଦୁର୍ବଳତା ରହିଛି, ଯେଉଁ ଭୀରୁତା ରହିଛି, ଅଫିସର ମାନେ ତାକୁ ଦୂର କରିକିରି
ସିଧା ସଞ୍ଜୀବ ହୋତାଙ୍କ ପାଖକୁ ଆସିବାକୁ ଚାହିଁବି। ଡାକ୍ତର ଦାମୋଦର ରାଉତ, ଶେଷ ପ୍ରଶ୍ନ ବିତର୍କର ସଞ୍ଜୀବ ହୋତା ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ ଯେ ପ୍ରକୃତରେ କେବିକେର ପ୍ରଗତି, କେବିକେର ଉନ୍ନତି ପ୍ରକୃତରେ ଏଇଟା ଗୋଟିଏ ସ୍ୱପ୍ନ ନା ଏଇଟା ବାସ୍ତବତାର ରୂପ ନେବ ସମୟ ଆଗକୁ ଗଡ଼ିବା ସହିତ?
ପ୍ରଶ୍ନ ପଚାରିବା ଆଗରୁ ଆପଣଙ୍କୁ ମୁଁ ଆଉ ଥରେ ସ୍ମରଣ କରିଦେଉଛି, ରୁଟିନ ଆଡମିନିଷ୍ଟ୍ରେସନ ଯୋଉଟା ଜିଲ୍ଲାର ପ୍ରତ୍ୟେକ ବିଭାଗର ରୁଟିନ ଆଡମିନିଷ୍ଟ୍ରେସନ ଯଦି ନିଷ୍ଠାପର ଭାବରେ କାମ ନ କରେ, କେବଳ ଜଣେ ଚିଫ ଆଡମିନିଷ୍ଟ୍ରେଟରଙ୍କ ସମୀକ୍ଷା ଦ୍ୱାରା ହେଇପାରିବ ନାହିଁ। ଧନ୍ୟବାଦ ଦେବି ତାରାଦତ୍ତଙ୍କୁ, ତାଙ୍କ ଭଳିଆ ଜଣେ କର୍ମଠ, କର୍ମନିଷ୍ଠ ଏବଂ ଦକ୍ଷ ଅଫିସର, ଯିଏକି ଏକକାଳୀନ ଏକ ମାସରୁ ଅଧିକ ସମୟ ସେଠି ଗସ୍ତରେ ଯାଇ ରହି ବିଭିନ୍ନ ସମୀକ୍ଷା ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଟା ସରକାରଙ୍କ ପକ୍ଷରେ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ବା ଆହ୍ୱାନ। ସେଇ ପରାମର୍ଶକୁ ଗ୍ରହଣ କରି କେତେ ଦୂର ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ଯାହା ଚେଷ୍ଟା କରିବେ, ପୁଣି କହିଦେଉଛି, ରୁଟିନ ଆଡମିନିଷ୍ଟ୍ରେସନ ବା ନିୟମିତ ପ୍ରଶାସନ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଯଦି ସେଟା ନ କଲେ ଏବଂ ତାଙ୍କ ଦୋଷ ଦୁର୍ବଳତା ଉପରେ ତାଙ୍କର ଉତ୍ତରଦାୟିତ୍ୱ ପ୍ରକାଶ କରା ନଗଲା, ତାହେଲେ ସେ ସମୀକ୍ଷା ରିପୋର୍ଟକୁ ସରକାର ଗୁରୁତର ଭାବରେ ନେଇଛନ୍ତି ବୋଲି ଧରାଯିବ ନାହିଁ। ଆଉ ଗୋଟିଏ କଥା ରହୁଛି, ବର୍ତ୍ତମାନ ଗୋଟିଏ ନୂଆ ଟେଣ୍ଡେନ୍ସି ଦେଖାଯାଇଛି, ଅଧିକାଂଶ ଜିଲ୍ଲାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କର ଗୋଟିଏ କ୍ୱାର୍ଟର ରହୁଛି ଭୁବନେଶ୍ୱରରେ, ଆଉ ସେଠି ଆଉ ଗୋଟିଏ ସରକାରୀ କ୍ୱାର୍ଟର, ଯାହାଫଳରେ କମିଟମେଣ୍ଟଟା ପୁରା ରହୁନାହିଁ। ବର୍ତ୍ତମାନ ଏଇ ଯୋଉ କାମ କରିବାକୁ ହେଲେ ସେଇଠି ରୁଟିନ ଆଡମିନିଷ୍ଟ୍ରେସନଟାକୁ ଷ୍ଟ୍ରେଙ୍ଗଥେନ କରିବାକୁ ହବ। ଶ୍ରୀମାନ ଅଶୋକ ତ୍ରିପାଠୀ ମଧ୍ୟ ଜଣେ ଦକ୍ଷ ଅଫିସର, ସେ ରାଜସ୍ୱ ପରିଷଦର ସଭ୍ୟ ରହି ତାଙ୍କ କାର୍ଯ୍ୟ ଚଲେଇ, ଏତିକି ଯେ ଏକକାଳୀନ ଗୋଟିଏ ମାସ ସେ ରହିପାରିବେ ନାହିଁ, କାହିଁକିନା ରାଜସ୍ୱ ପରିଷଦର ଯୋଉ ପ୍ରତ୍ୟେକ ସପ୍ତାହରେ ତାଙ୍କର କୋର୍ଟ କାର୍ଯ୍ୟ ଥାଏ, ବିଚାରାଳୟ କାର୍ଯ୍ୟ ଥାଏ, ତାକୁ ଛାଡ଼ିକି ଦୀର୍ଘ ଦିନ ଗୋଟିଏ ମାସ ରହିବା ତାଙ୍କ ପକ୍ଷରେ ସମ୍ଭବ ହେଇ ନପାରେ, ହେଇପାରିବ ନାହିଁ। ଆଉ ତେଣୁ ସେଇଟା ସେଇ ଗୋଟିଏ କମି ରହିବ, ଯାହାକି ତାରାଦତ୍ତଙ୍କ ପକ୍ଷରେ ସମ୍ଭବ ଥିଲା। ସେ ମଧ୍ୟ ଦ୍ୱୈତ ଦାୟିତ୍ୱରେ ଥିଲେ, ଗୋଟିଏ ଥିଲେ ମୁଁ ଯାହା ଜାଣିଛି ଡାଇରେକ୍ଟର ଜେନେରାଲ ଟ୍ରେନିଂ କୋଅର୍ଡିନେସନ ଏବଂ ଏଇ ଚିଫ ଆଡମିନିଷ୍ଟ୍ରେଟର କେବିକେ ଥିଲେ। ଆଉ ତେଣୁ ଏଇ ଗୋଟିଏ ଜିନିଷ ଯେ ଏକକାଳୀନ ଯାଇକିରି ସେ ଯୋଉ ଯିବେ ଗୋଟିଏ ମାସ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ସେଥିପାଇଁ ସେଇ କାମଟା ହୁଏତ ଅଶୋକ ତ୍ରିପାଠୀଙ୍କ ଦ୍ୱାରା ସମ୍ଭବ ହେଇପାରିବ ନାହିଁ, କାହିଁକିନା ରାଜସ୍ୱ ପରିଷଦର ଦାୟିତ୍ୱ ଏପରି ଯେ ଏକକାଳୀନ ସେ ଦୀର୍ଘ ଦିନ ରହିପାରିବେ ନାହିଁ। ତା ମାନେ ନୁହେଁ ଯେ ସେ ସମୀକ୍ଷା କରିପାରିବେ ନାହିଁ ବା ତାଙ୍କ ସମୀକ୍ଷାର ମୂଲ୍ୟ ରହିବ ନାହିଁ, ସେ ବି ଜଣେ କର୍ମଦକ୍ଷ ଅଫିସର। କିନ୍ତୁ କେତେବେଳେ କେଉଁ ବରିଷ୍ଠ ଅଧିକାରୀଙ୍କୁ କେଉଁଠାରେ କିଏ କେଉଁଠି ସରକାର ଅବସ୍ଥାପନ କରିବେ, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ସେଟା ଇଚ୍ଛାଧୀନ ଏବଂ ତାଙ୍କର ବିଚାର ପ୍ରକ୍ରିୟାର ଏକ ଅଂଶ। ଆଗରୁ ପୂର୍ବ ପ୍ରଶ୍ନରେ ଯାହା ପଚାରୁଥିଲେ ତାହା ପୁଣି ଆଉ ଥରେ ମୁଁ ଦୋହରାଉଛି। ଥରେ ଜଣେ ଚିଫ ଆଡମିନିଷ୍ଟ୍ରେଟର କେବିକେ କୁ ନିଯୁକ୍ତି ଦେଲା ପରେ ପୁଣି ତାହାର ତିନୋଟି ଜିଲ୍ଲା ଏବଂ ସଂଲଗ୍ନବର୍ତ୍ତୀ କନ୍ଧମାଳ ଜିଲ୍ଲା ପାଇଁ ଆଉ ଚାରିଜଣ ଅଧିକାରୀ ଦେବାର ଆବଶ୍ୟକତା ଆଦୌ ନଥିଲା। ଏଟା କନଫ୍ୟୁଜନ କରିବ ସିନା, ସରଳୀକରଣ କିଛି କରିବ ନାହିଁ।
ନିଶ୍ଚିତ ପକ୍ଷେ। ସଞ୍ଜୀବ ହୋତା, ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ କେବିକେର ଭାଗ୍ୟ ପ୍ରକୃତିରେ କିଭଳି ଭାବରେ ବଦଳୁଛି, କାରଣ ଯେଉଁ ବାସ୍ତବ ଚିତ୍ର କଥା ତାରାଦତ୍ତ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ଏକ ଜାତୀୟ ଗଣମାଧ୍ୟମ ପାଇଁ ଯେଉଁ ଲେଖା ଉପସ୍ଥାପନ କରିଛନ୍ତି, ସେ ଲେଖା ପ୍ରକୃତିରେ ସେ ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ରହୁଛି ଏବଂ ଆନ୍ତରିକତା କିଭଳି ଭାବରେ କେବିକେର ଉନ୍ନତି ଦିଗରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଡାକ୍ତର ଦାମୋଦର ରାଉତ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣମାନଙ୍କର ମତାମତ ପାଇଁ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଆଜିର ନ୍ୟୁଜ୍ ଆୱାର ବିତର୍କରେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସିଲା ଯେ ପ୍ରକୃତିରେ ଏଟାକୁ ରାଜ୍ୟ ସରକାରଙ୍କ ଏକ ରୁଟିନ୍ ୱାର୍କ ହିସାବରେ ଦେଖାଯିବ, ଅର୍ଥାତ୍ ପ୍ରତ୍ୟେକ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ ପ୍ରଶାସକଙ୍କ ବାବଦରେ, ବଦଳି ବାବଦରେ ଏବଂ ନୂଆ ଦାୟିତ୍ୱ ଦେବା ବାବଦରେ, କିମ୍ବା ଏହା ପଛରେ ନିର୍ଦ୍ଦିଷ୍ଟ ଏକ ଭିନ୍ନ ରାଜନୈତିକ କାରଣ ରହିଥିଲା କି, ଏହା ସମୟ କହିବ ଏବଂ ପ୍ରକୃତିରେ ନିର୍ଦ୍ଧାରଣ ହେବ ଯେ କେବିକେର ଭାଗ୍ୟ ଏଥିସହିତ କୁଆଡ଼କୁ ଗତି କରୁଛି ଏବଂ କେଉଁ ଦିଗକୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସାରିବା।